ଷ୍ଟାର୍ଟ କରିବା ପିଲେ। ଆଜି ହେଉଛି ଆମର ଲାଇଭ୍ କ୍ଲାସ୍ 19, ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ଅଲ୍ ସିଲେବସ୍ କମ୍ପ୍ଲିଟ୍ କରିକି ଆମେ ଏଠି ପ୍ରାକ୍ଟିସ୍ କରିବୁ MCQ, difference, diagram, long question, etc etc. Exam ଆଉ ଅଧିକା ଟାଇମ୍ ନାହିଁ। ସର୍ଟ ଟାଇମ୍ ଭିତରେ କେମିତି ଆମେ ଭଲସେ ପ୍ରିପାରେସନ୍ ହେଇକରି ଅଧିକା ନମ୍ବର ରଖିପାରିବୁ, ସେଇ ଷ୍ଟ୍ରାଟେଜି, ସେଇ ୱେରେ ଆମେ ଏବେ ବର୍ତ୍ତମାନ ପ୍ରାକ୍ଟିସ୍ କ୍ଲାସ୍ରେ ଆଟେଣ୍ଡ ହେଇଛୁ। ସୋ ପିଲେ, RM education centre ତୁମେ ଦେଖୁଛ, ମୋ ନାଁ ହେଲା ରଜତ ମାଇତି। RM education ଫିଜିକ୍ସରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଦେହରେ ସବୁଯାକ PDF ତୁମକୁ ମିଳିଯିବ। କ୍ଲାସ୍ରେ ଯାହା ବି ଏଠି ପାଠ ପଢ଼ାଯାଉଛି, ଏଭ୍ରିଥିଙ୍ଗ ଇନ୍ PDF ଫର୍ମରେ ତୁମକୁ ମିଳିଯିବ RM Education Center Telegram channel. So you have to subscribe, like and share. So start କରିବା ପିଲେ। ଫାର୍ଷ୍ଟ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। ଲଙ୍ଗ କ୍ୱେଶ୍ଚନ୍ ଦେଖ, long question full wave rectifier. ଇଏ ହେଉଛି ଗୋଟିଏ ପିଲାଙ୍କର request. Okay, so according to the request ଆଜି ୟାକୁ ଟିକେ ମୁଁ ବୁଝେଇଦେବି। ଦେନ୍ ନ୍ୟୁମେରିକାଲ କେତେ ମାର୍କ ଆସିବ ଏକ୍ଜାମରେ? ନ୍ୟୁମେରିକାଲ ବି ବହୁତ ଆସେ। ଓକେ, ନ୍ୟୁମେରିକାଲ ତ 20% ତ ନ୍ୟୁମେରିକାଲ ଆସିବ। 20%, approximate 20 to 30% numerical ରହୁଛି ଏକ୍ଜାମରେ। ଓକେ, ସୋ ପିଲେ ଦେଖ, ଷ୍ଟାର୍ଟ କରିବା। Full wave rectifier, PN junction as full wave rectifier. ଆଗ ଆମକୁ ଜାଣିବାକୁ ପଡ଼ିବ PN junction କ'ଣ। ପିଲେ, PN junction ହେଉଛି ଗୋଟିଏ ୱେଫର, ତା ଦେହରେ ଦୁଇ ପଟେ ପି ଟାଇପ୍ ଆଉ ଗୋଟିଏ ସାଇଡ଼୍ରେ ଏନ୍ ଟାଇପ୍। ଯଦି ଆମେ ଡୋପିଂ କରିବା, ଦେନ୍ ଇଏ ତିଆରି ହେବ PN junction. ପିଲେ, ପି ଟାଇପ୍ କେମିତିକା ତିଆରି ହେବ ଆଉ ଏନ୍ ଟାଇପ୍ କେମିତିକା ତିଆରି ହେବ? ଯଦି ମୁଁ ଟ୍ରାଇଭେଲେଣ୍ଟ ଇମ୍ପ୍ୟୁରିଟି ମିଶାଇବି, ଟ୍ରାଇଭେଲେଣ୍ଟ ଇମ୍ପ୍ୟୁରିଟି ମିଶାଇବି, ମୁଁ ବହୁତ ଡିସ୍କସନ୍ କରିଛି, ପୁଣି ଆଉ ଥରେ ରିଭିଜନ୍ କରିଦେଉଛି। ଟ୍ରାଇଭେଲେଣ୍ଟ ଇମ୍ପ୍ୟୁରିଟି ମିଶାଇଲେ ପି ଟାଇପ୍ ହେବ। ପିଲେ, ଯଦି ପେଣ୍ଟାଭେଲେଣ୍ଟ ହେବ, ପେଣ୍ଟାଭେଲେଣ୍ଟ ଇମ୍ପ୍ୟୁରିଟି ଯଦି ମୁଁ ମିଶାଇବି, ତାହେଲେ ହେବ ଏନ୍ ଟାଇପ୍। ପେଣ୍ଟାଭେଲେଣ୍ଟ ଇମ୍ପ୍ୟୁରିଟିର ଏକ୍ଜାମ୍ପଲ୍ କ'ଣ ପିଲେ? ପେଣ୍ଟାଭେଲେଣ୍ଟ ଇମ୍ପ୍ୟୁରିଟିର ଏକ୍ଜାମ୍ପଲ୍ ହେଉଛି ଫସ୍ଫରସ୍, ଆର୍ସେନିକ୍, ଆଣ୍ଟିମୋନି। ଓକେ ପିଲେ, ଟ୍ରାଇଭେଲେଣ୍ଟର ହେଉଛି କ'ଣ? ଏଲୁମିନିୟମ, ଇଣ୍ଡିୟମ, ପିଲେ ବୋରନ୍, ଏସବୁ ଯାକ ହେଲା ଟ୍ରାଇଭେଲେଣ୍ଟ। କାହା ସହିତ ଡୋପିଂ କରିବା? ଜାର୍ମେନିୟମ ଅର୍ ସିଲିକନ୍। ଜାର୍ମେନିୟମ ଆଉ ସିଲିକନ୍ ଏଟା ହେଉଛି ପିଓର ସେମିକଣ୍ଡକ୍ଟର। ଏଇ ପିଓର ସେମିକଣ୍ଡକ୍ଟର ସହିତ ଯଦି ଇଏ ହେଉଛି pure means intrinsic semiconductor ସହିତ ଯଦି ଆଲୁମିନିୟମ, ଇଣ୍ଡିୟମ, ବୋରନ୍ ମିଶାଇବି, ସୋ ସିଏ ହେବ ଟ୍ରାଇଭେଲେଣ୍ଟ, ଇଏ ହେଇଯିବ ଏକ୍ସଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର। ପେଣ୍ଟାଭେଲେଣ୍ଟ ମିଶାଇଲେ ଇଏ ହେଇଯିବ ଏନ୍ ଟାଇପ୍ ଏକ୍ସଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର। ପିଲେ, କଥା ବୁଝି ହେଇଛି? ସୋ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଏଇଟା very very important for your CHSE 2024. 7 ମାର୍କିଆ ବି ଆସିପାରେ ପିଲେ, ଏଟା 3 ମାର୍କ ବି ଆସିପାରେ, ପସିବିଲିଟି ତ ସବୁ ରହୁଛି। ସୋ ଚାଲ ୟାକୁ ବୁଝିବା, ଡାୟାଗ୍ରାମ କେମିତିକା କରିବା। ଦେଖ, ଫାର୍ଷ୍ଟ ଆମକୁ ଟ୍ରାନ୍ସଫର୍ମର ଦେବାକୁ ପଡ଼ିବ। So this is the transformer. Input AC. ପିଲେ, AC କ'ଣ କରେ? AC ଇନପୁଟ୍ରେ ମୁଁ ଯଦି ଦେବି ଟ୍ରାନ୍ସଫର୍ମରରେ, ଟ୍ରାନ୍ସଫର୍ମର AC out input ଯେଉଁଟା ହେଉଛି 220 ଭୋଲ୍ଟ, ତାକୁ ସେ କ'ଣ କରିବ? ରିଡ୍ୟୁସ୍ କରିବ। କେତେ? 12 ଭୋଲ୍ଟ। ଆମେ ଯେମିତି ଚାହିଁବୁ ସେମିତି ଆମେ ନମ୍ବର ଅଫ୍ the turns ଆମେ ଦେବୁ। ପ୍ରାଇମାରୀ କଏଲ୍ରେ ଯଦି ନମ୍ବର ଅଫ୍ the turns ଅଧିକା ହେବ, ସେକେଣ୍ଡାରୀ କଏଲ୍ସରେ ଯଦି ନମ୍ବର ଅଫ୍ the turns କମ୍ ଥିବ, ସେତେବେଳେ ୟାକୁ କୁହାଯାଏ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ପିଲେ, ବୁଝିହେଲା? ୟାକୁ କୁହାଯାଏ step down transformer. So step down transformer, ଏଇ ଟ୍ରାନ୍ସଫର୍ମର କ'ଣ କରେ? AC to AC କରେ। କ'ଣ କରେ? AC to AC. That means ଇନପୁଟ୍ରେ ଆମେ AC ଦେଇଛୁ, ଏଠି ବି ଆମକୁ ମିଳିବ କ'ଣ? AC ମିଳିବ, ବଟ୍ ଭୋଲ୍ଟେଜଟା ରିଡ୍ୟୁସ୍ ହେଇଯିବ। ଟ୍ରାନ୍ସଫର୍ମର କାମ ହେଉଛି ଓନ୍ଲି AC to AC କରିବ ଆଉ ଭୋଲ୍ଟେଜକୁ ରିଡ୍ୟୁସ୍ କରିବ। ଇନ୍ that purpose ଆମେ ଷ୍ଟେପ୍ ଡାଉନ୍ ନେଇଛୁ, ବଢ଼େଇ ବି ପାରେ ସେ, that means step up B transformer ହେଇପାରେ। ସୋ ପିଲେ ଦେଖ, ଇନପୁଟ୍ରେ ଆମେ ପି ଦେଇଛୁ, ଆଉଟପୁଟ୍ରେ ଇନପୁଟ୍ ଆମେ ପ୍ରାଇମାରୀ କଏଲ୍ରେ ଦେଇଛୁ, ଆଉଟପୁଟ୍ ଆମେ ସେକେଣ୍ଡାରୀ କଏଲ୍ରୁ ନେଉଛୁ। ୟା ଦେହରେ ଆମେ ଏଇଠି ଗୋଟେ ଡାୟୋଡ୍ ଲଗେଇବା ଇନ୍ ଫରୱାର୍ଡ଼ ବାୟସ୍। ଫରୱାର୍ଡ଼ ନୁହଁ, ଇଏ ତ ଏମିତି ଲଗେଇବାକୁ ପଡ଼ିବ। ଇଏ D2 diode, D2 diode ଏଇ କନେକ୍ସନଟା ଯାଇକି ପୁଣି D1 diode ସହିତ ଏମିତି ମିଶିବ।
ଇଏ ହେଉଛି ଆଉଟପୁଟ୍କୁ ପଳେଇଲା। ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଟେପ୍ ଟ୍ରାନ୍ସଫର୍ମର। ଇଏ କ'ଣ ପିଲେ? Central tap transformer. ଏଇ ଟ୍ରାନ୍ସଫର୍ମରଟା କେମିତିକା? Central tap. Central tap means ଏଇଟା ହେଉଛି ଜିରୋ ଭୋଲ୍ଟେଜ୍, ଇଏ ହେଉଛି ପିଲେ ଜିରୋ ଭୋଲ୍ଟେଜ୍। ତାହେଲେ ଆଉଟପୁଟ୍ରେ ଆମେ ସବୁବେଳେ ମିଳିବ କ'ଣ? ଏଇ ଜାଗାରେ ସବୁବେଳେ ପ୍ଲସ୍ ମିଳିବ, ଇଏ ହେଉଛି ସବୁବେଳେ ମାଇନସ୍। ସୋ ଆଉଟପୁଟ୍ରେ ଆମକୁ ସବୁବେଳେ DC ମିଳିବ। Okay, so full wave rectifier କି ହାଫ୍ ୱେଭ୍ ରେକ୍ଟିଫାୟାର, ୟାର କାମ ହେଲା AC two AC କରିବ ଟ୍ରାନ୍ସଫର୍ମର, ପୁଣି ଡାୟୋଡ୍ କରିବ DC, that means AC to DC କରିବା କାମ। AC to DC କରିବା କାମ ହେଉଛି full wave and half wave ରେକ୍ଟିଫାୟାରର କାମ। ଏଠି ଲେଖିବାକୁ ପଡ଼ିବ, this rectifier converts both the half and halves of AC into DC. Circuit diagram ଏମିତି ଲେଖିବାକୁ ପଡ଼ିବ, for full wave rectification we have to use PN junction diode D1 and D2, the arrangement as shown in the figure. Complete ହେଲା ପିଲେ। ଯଦି ୱାର୍କିଂ ତୁମକୁ ପଚାରିଲା ପିଲେ, ୱାର୍କିଂ ପଚାରିଲେ କ'ଣ ଲେଖିବ ନା, ମନେକର for first half cycle, during the positive half cycle of the input C, the junction diode D1 is forward bias and diode D2 is reverse bias. Okay, ଦେଖ ଯଦି ଫାର୍ଷ୍ଟ ହାଫ୍ ହବ, that means ଏଇଟା ଯଦି ଇଏ କହିଛି ଦେଖ, for the positive half cycle, for the positive half cycle input AC junction D1 ହେଉଛି ଫରୱାର୍ଡ ବାୟାସ। ଇଏ ଯଦି ପଜିଟିଭ ରହିବ ତାହେଲେ ଇଏ ଫରୱାର୍ଡ ବାୟାସ, ତାହେଲେ ଇଏ ପଜିଟିଭ ଥିଲେ ଇଏ ନେଗେଟିଭ ହେବ, ଇଏ ରିଭର୍ସ ବାୟାସ। ତାହେଲେ current through the D1, D1 ଭିତରେ କେବଳ କରେଣ୍ଟଟା କ'ଣ ହେବ? ଫ୍ଲୋ ହେବ। D2 ଭିତରେ କି କରେଣ୍ଟ ଫ୍ଲୋ ହେବ ନାହିଁ? ହେବ ନାହିଁ, କାହିଁକି ନା ଇଏ ହେଉଛି ରିଭର୍ସ ବାୟାସ। ତ ଅଲ୍ଟିମେଟଲି ଏଠି ଆମକୁ ମିଳିବ ପଜିଟିଭ ଭୋଲ୍ଟେଜ। ଏବେ ଡ୍ୟୁରିଂ ସେକେଣ୍ଡ ହାଫ୍ ସାଇକେଲ ଏଇ ଜିନିଷ ଆମକୁ ଲେଖିବାକୁ ପଡ଼ିବ, the forward current flows on account of the majority carriers of the junction diode D1 in the direction shown in the figure. During the negative half cycle of the input AC, the junction diode D1 reverse bias and the D2 is the forward bias. The forward current flows on the account of the majority charge carrier of the junction diode D2. ତାହେଲେ କଥା କ'ଣ ହେଲା? ଯଦି ସେକେଣ୍ଡ ହାଫ୍ ସାଇକେଲ ପାଇଁକି S1ରେ ଆମକୁ ମିଳିବ ନେଗେଟିଭ, S1ରେ ଆମକୁ ମିଳିବ ନେଗେଟିଭ, S2ରେ ଆମକୁ ମିଳିବ ପଜିଟିଭ, ସେତେବେଳେ D1 diode ହେଇଯିବ ରିଭର୍ସ ବାୟାସ। ରିଭର୍ସ ବାୟାସ ମାନେ ଏଠି କୌଣସି କରେଣ୍ଟ ଫ୍ଲୋ ହେବ ନାହିଁ। ଇଏ positive, that means D2 diode reverse bias ରହିବ, ତାହେଲେ କରେଣ୍ଟ ୟା ଭିତରେ ଫ୍ଲୋ ହେବ। ତାହେଲେ ଦେଖ, ସବୁବେଳେ ଇଏ ଯଦି ପଜିଟିଭ ରହୁଛି, ଇଏ କଣ୍ଡକ୍ଟ ହେଉଛି, କରେଣ୍ଟ କଣ୍ଡକ୍ଟ କରିବ, ପୁଣି ଇଏ ଅଫ୍ ରହିବ। ଯେତେବେଳେ ଇଏ ନେଗେଟିଭ, ଇଏ ପଜିଟିଭ, ସେତେବେଳେ D2 conduct କରିବ। ତାହେଲେ ଦୁଇଟା ହାଫ୍ ସାଇକେଲ ପାଇଁକି ସବୁବେଳେ ଆମେ ପଜିଟିଭ ଆମକୁ ମିଳୁଛି। ପଜିଟିଭ ପାଇଁକି ପଜିଟିଭ, ଆଉ ସେକେଣ୍ଡ ହାଫ୍ ସାଇକେଲ ପାଇଁକି ପଜିଟିଭ ଏଠି, ୟା ପାଇଁକି ଇଏ କଣ୍ଡକ୍ଟ ହେବ। ତାହେଲେ ଦୁଇଟି ହାଫ୍ ସାଇକେଲ ପାଇଁକି ଆମକୁ ଆଉଟପୁଟ୍ରେ ପଜିଟିଭ ମିଳୁଛି। ଏତିକି କଥା ଲେଖିବା। ତାପରେ ଲେଖିବା, we observe that during both the half current through RL flows in the same direction. The process is called full wave rectifier. The output signal is unidirectional, having ripple contents. ତାହେଲେ ପିଲେ କ'ଣ ହେଲା? ଇଏ ହେଉଛି DC, ୟୁନିଡାଇରେକ୍ସନାଲ ମିନ୍ସ ଇଏ ହେଉଛି DC। ପିଲେ, କଥା କ'ଣ ହେଲା ଯେ ଫୁଲ୍ ୱେଭ୍ ରେକ୍ଟିଫାୟାରରେ D1 ଏବଂ D2 ଦୁଇଟା ଡାୟୋଡ ମିଶିକିରି କ'ଣ ହେବ? ଦୁଇଟା ହାଫ୍ ସାଇକେଲ ପାଇଁକି ଆଉଟପୁଟ୍ରେ ସବୁବେଳେ DC provide କରୁଛି। ସୋ ଇଏ ହେଉଛି ଫୁଲ୍ ୱେଭ୍ ରେକ୍ଟିଫାୟାର। ଗୋଟିଏ AC wave means, AC wave means ପିଲେ ଏଇଟା ହେଉଛି AC wave, ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍। ଯଦି ପ୍ଲସ୍ ହେବ ତାହେଲେ ୟା ଭିତରେ ଏଠି ପ୍ଲସ୍ ପଳେଇ ଯାଉଛି, ଯଦି ମାଇନସ୍ ହେବ ତାହେଲେ ଏଠି ମାଇନସ୍ ହେଲେ ଏଠି ପ୍ଲସ୍, ତାହେଲେ ୟା ପାଇଁକି ୟା ଭିତରେ ପ୍ଲସ୍ ହେଇକି ପଳେଇ ଯାଉଛି। ତାହେଲେ ଦୁଇଟି ହାଫ୍ ସାଇକେଲ ପାଇଁକି ଆଉଟପୁଟ୍ରେ ଆମେ ସବୁବେଳେ ପ୍ଲସ୍ ପାଉଛୁ। ସୋ ଇଏ ହେଉଛି AC to DC and full wave rectifier. ହେଲେ କଥା କ୍ଲିଅର ହେଇଛି? ଜିନିଷ ଭଲସେ ଲେଖି ହେଇପାରିବ ଫାଇନାଲ୍ ଏକ୍ଜାମରେ। ଲଙ୍ଗ କ୍ୱେଶ୍ଚନ୍ ଗୋଟେ କ୍ୱାରି ଥିଲା, ସୋ ପିଲାମାନେ ବହୁତ ରିକ୍ୱେଷ୍ଟ କରୁଥିଲେ, ସେଇଥିପାଇଁ ୟାକୁ ଥରେ ମୁଁ ରିପିଟ୍ କରିଦେଲି। ଯିବା ନେକ୍ସଟ ଆମର ଡିସ୍କସନ୍। ପିଲେ, ୟାର ଡାୟାଗ୍ରାମ ଦେଖ, ଇନପୁଟ ଦେଖ, AC input, AC input ଏଇଭଳି ହେଇଥାଏ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍।
ପିଲେ, D1 diode କ'ଣ କରିବ? ପ୍ଲସ୍ କରିବ, ପ୍ଲସ୍ କରିବ, ହେଲା। ଇଏ ହେଉଛି ପ୍ଲସ୍ ହାଫ୍ ସାଇକେଲକୁ ଆଉଟପୁଟ୍କୁ ଦେବ, ଇଏ ହେଉଛି ପ୍ଲସ୍ ହାଫ୍ ସାଇକେଲକୁ ଆଉଟପୁଟ୍କୁ ଦେବ। D2 diode negative half ସାଇକେଲକୁ ପ୍ଲସ୍ କରିକି ଆଉଟପୁଟ୍କୁ ଦେବ, ନେଗେଟିଭ୍ ହାଫ୍ ସାଇକେଲକୁ ପ୍ଲସ୍ କରିକି ଆଉଟପୁଟ୍କୁ ଦେବ। ତାହେଲେ ଟୋଟାଲି ଆମେ ତାହେଲେ ଆଉଟପୁଟ୍ରେ ଆମକୁ କ'ଣ ମିଳୁଛି? ଫାଇନାଲି ଆଉଟପୁଟ୍ରେ ଆମକୁ ମିଳୁଛି positive, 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 positive. Okay, so ପିଲେ, don't worry about it. ଆମେ ସବୁଯାକ PDF ଆମେ ସେଣ୍ଡ କରିଦେବୁ into Telegram channel. So keep watching RM Education Center. ଯିବା ନେକ୍ସଟ। ସୋ ପିଲେ, ଏବେ ଷ୍ଟାର୍ଟ କରିବା important diagram for CHSE 2024। CHSE 2024 ପାଇଁକି କିଛି important diagram. Drift velocity question, drift velocity question କ'ଣ? ଡ୍ରିଫ୍ଟ ଭେଲୋସିଟି କ'ଣ ନା କ'ଣ? ଆଚ୍ଛା, ଡ୍ରିଫ୍ଟ ଭେଲୋସିଟି କ'ଣ ବୁଝିବ ନା କ'ଣ ପିଲେ? ଆଚ୍ଛା, ଡ୍ରିଫ୍ଟ ଭେଲୋସିଟି କ'ଣ ଟିକେ ବୁଝେଇଦେବି ନା କ'ଣ? ପ୍ରିଜମ୍ ଫର୍ମୁଲା ଆଜି ବୁଝାନ୍ତୁ, ଆଉ ମୁଁ ବୁଝିବିନି। ଶୁଭମ, ପ୍ରିଜମ୍ ଫର୍ମୁଲା କ'ଣ? ପ୍ରିଜମ୍ କ'ଣ ଡେରିଭେସନ୍ କରିବାକୁ ପଡ଼ିବ ନା କ'ଣ? କି ପିଲାମାନେ ଫଟାଫଟ ମୋତେ କମେଣ୍ଟ କଲ ଯେ ପ୍ରିଜମ୍ ଫର୍ମୁଲା କି ମୁଁ ବୁଝେଇବି, ପ୍ରିଜମ୍ ଫର୍ମୁଲା କି କରେଇବି? ପ୍ରିଜମ୍ ଫର୍ମୁଲା ଆଣନ୍ତୁ। ପ୍ରିଜମ୍ ଫର୍ମୁଲା, ପ୍ରିଜମ୍ ଫର୍ମୁଲା, ପ୍ରିଜମ୍ର ତ ମୁଁ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ପ୍ରିଜମ୍ର ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ ହେଇସାରିଛି। Prism long question already ଟେଲିଗ୍ରାମରେ ପ୍ରୋଭାଇଡେଡ଼, ଟେଲିଗ୍ରାମରେ ପ୍ରୋଭାଇଡେଡ଼। ମୁଁ କି ଏବେ ସାଙ୍ଗେ ସାଙ୍ଗେ ବୁଝେଇଦେବି? ପିଲାମାନେ ଫଟାଫଟ ମୋତେ କୁହ, ପ୍ରିଜମ୍ କି ଏବେ ମୁଁ ବୁଝେଇବି? ଦେବେନ୍ଦ୍ର ନାୟକ, ପ୍ରିଜମଟାକୁ ମୁଁ ବୁଝେଇଦେବି କି ଏବେ ସାଙ୍ଗେ ସାଙ୍ଗେ? ଚାଲ ଚାଲ ପିଲେ, ଡେରିଭେସନ୍ ସାର୍, ଓକେ ଓକେ, ମୁଁ ଡେରିଭେସନ୍ ବୁଝେଇ ଦେଉଛି। ଓକେ, ଫଟାଫଟ ଦେଖ। ସୋ ନ୍ୟୁ, ଓକେ ପିଲେ, don't worry about it. ଫଟାଫଟ ଆମେ ଏମିତି ନ୍ୟୁ ସ୍କ୍ରିନ୍ ଆମର ପଳେଇ ଆସିଛି, ନ୍ୟୁ ସ୍କ୍ରିନ୍ ଆମର ପଳେଇ ଆସିଛି। ଓକେ, ସୋ ଷ୍ଟାର୍ଟ କରିବା ପ୍ରିଜମ୍ ଫର୍ମୁଲା। ଦେଖ ପିଲେ, prism formula, prism refractive index of the prism. Prism ପାଇଁ କି କ'ଣ ପିଲେ? Refractive index, refractive index. Okay ପିଲେ, ଦେଖ, ମୁଁ ଏହାର ଲଙ୍ଗ କ୍ୱେଶ୍ଚନ୍ କେମିତି ଫାଇନାଲ ଏକ୍ଜାମରେ ଲେଖିବ ତାକୁ ତ ମୁଁ ସେଣ୍ଡ କରିଦେଇଛି ଟେଲିଗ୍ରାମରେ। ଲଙ୍ଗ କ୍ୱେଶ୍ଚନ୍ ଟେଲିଗ୍ରାମକୁ ପଳେଇ ଯାଇଛି, ଟେଲିଗ୍ରାମରେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଟେଲିଗ୍ରାମରେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି ପ୍ରୋଭାଇଡ଼ ହେଇଛି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବୁଝିବା। ଦେଖ, ପ୍ରିଜମ୍ କେମିତି ଆମେ ପ୍ରିଜମ୍ କେମିତି ବୁଝିବା ଦେଖ। ସୋ ଫାର୍ଷ୍ଟ ଆମେ ଗୋଟେ ପ୍ରିଜମ୍ ଡ୍ର କରିବା। ସୋ ଇଏ ହେଉଛି ଆମର ଗୋଟେ ପ୍ରିଜମ୍। ଓକେ, ସୋ ହେଲା, ଏବେ ଦେଖ କ'ଣ କରିବା। ଦେଖ, ଲାଇଟ୍ ଆସିକି ଏମିତି ଇନସିଡେଣ୍ଟ ହେଲା। ଓକେ, ସୋ ଇଏ ହେଉଛି ତାହାର କ'ଣ ପିଲେ? ପରପେଣ୍ଡିକୁଲାର। ସୋ ନାଁ ଦେଇଦେବା ପିଲେ, ଇଏ ହେଉଛି ଏ ପିଲେ, ଇଏ ହେଉଛି କ'ଣ? ଇଏ ହେଉଛି ବି। ଓକେ ପିଲେ, ଦେନ୍ କ'ଣ ହେବ ନା ରେ ଏମିତି ଯିବ। ଓକେ ପିଲେ, ଦେନ୍ କ'ଣ ହେବ ଦେଖ, ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ପରପେଣ୍ଡିକୁଲାର ଡ୍ର କରିବାକୁ ପଡ଼ିବ। ଦେନ୍ ପିଲେ କ'ଣ ହେବ ଦେଖ, ରେ ଏମିତି ଯିବ। କାହିଁକି ଦେଖ, କ'ଣ ପାଇଁ କ'ଣ ହେଲା ଦେଖ, ରେ ଏମିତି ଆସିଲା, ଇଏ ହେଉଛି ରେରାର ମିଡ଼ିୟମ୍, ଇଏ ପିଲେ ହେଉଛି ଡେନ୍ସର ମିଡ଼ିୟମ୍। ଓକେ ପିଲେ, ଇଏ ହେଉଛି ପୁଣି ରେରର ମିଡ଼ିୟମ୍। ଯେତେବେଳେ ପିଲେ ରେରର ଟୁ ଡେନ୍ସରକୁ ଯିବ, ସେ କ'ଣ ହେବ? ଟୁୱାର୍ଡ ଦି ନର୍ମାଲ ପଳେଇ ଆସିଛି, ଟୁୱାର୍ଡ ଦି ନର୍ମାଲ। ପୁଣି ଦେଖ, ଯେତେବେଳେ ଡେନ୍ସର ଟୁ ରେରର ମିଡ଼ିୟମକୁ ଯାଉଛି, ସେ କ'ଣ ହେବା କଥା ନା ତାହାର ନର୍ମାଲ ଠାରୁ ଦୂରେଇ ଯିବା କଥା, ନର୍ମାଲ ଠାରୁ ଦୂରେଇ ଯାଇଛି। ଓକେ ପିଲେ, ଏବେ ନାଁ ଦେବା, ଇଏ ହେଉଛି ଏ ବି, ଇଏ ହେଉଛି ସି ଡି ବା PQRS କରିଦେବା। ଓକେ, PQRS କରିଦେବା, PQRS କରିଦେଉଛି ମୁଁ ନା। ଆଚ୍ଛା, ଏ ବି ସି ହେଉଛି ପ୍ରିଜମ୍ର ପ୍ରିନ୍ସିପାଲ ସେକ୍ସନ କରିଦେଲି, ଇଏ ହେଉଛି ପି, ଇଏ ହେଉଛି କ୍ୟୁ, ଇଏ ହେଉଛି ପିଲେ ଆର୍, ଇଏ ହେଉଛି ଏସ୍। ଓକେ, ପିଲେ ଦେଖ, ରେ ଆକ୍ଚୁଆଲି ଯିବା କଥା କେମିତିକା? ରେ ଆକ୍ଚୁଆଲି ଯିବା କଥା ଏମିତିଆ ଡାଇରେକ୍ସନ୍, ଓକେ। କିନ୍ତୁ ରେ ଯାଇଛି ଏମିତିକା ଡାଇରେକ୍ସନ୍ରେ। ସୋ ୟାକୁ ପଛକୁ ଆମେ ଏମିତି ବଢ଼େଇବା, ତାହେଲେ ପଛକୁ ବଢ଼େଇଲେ ତାହେଲେ ୟାକୁ କ'ଣ କୁହାଯିବ? ୟାକୁ ପିଲେ କ'ଣ କୁହାଯିବ? ୟାକୁ କୁହାଯିବ ଡେଭିଏସନ୍, ଡେଲ୍ଟା, ଓକେ। ୟାକୁ କ'ଣ କୁହାଯିବ? ଡେଲ୍ଟା। ସୋ ଡେଲ୍ଟା କ'ଣ ବୁଝିହେଲା? ଏବେ ୟାକୁ ନାଁ ଦେବା, ୟାକୁ ଏମ୍ ନାଁ ଦେବା, ୟାକୁ ଏନ୍ ନାଁ ଦେବା। ଏଇ ପଏଣ୍ଟର ନାଁ ଦେଲି ମୁଁ ଏନ୍, ଏଇ ପଏଣ୍ଟର ନାଁ ଦେଲି ମୁଁ ଏମ୍। ଭଲସେ ବୁଝ ପିଲେ, ଓକେ। ଶୁଭମ, ଭଲସେ ବୁଝ। ପିଙ୍କି, ମିଷ୍ଟର ଆଶିକ, ଦେବେନ୍ଦ୍ର, ଭଲସେ ବୁଝ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଫାଇନାଲ ଏକ୍ଜାମରେ ୟା ଉପରେ ଲଙ୍ଗ କ୍ୱେଶ୍ଚନ୍ ହୁଏ, 7 ମାର୍କସ୍। ସୋ ଭଲସେ ବୁଝିବା। ସୋ ଦେଖ, for AB face, for AB face, AB face, AB face ପାଇଁକି କ'ଣ ହେବ ଦେଖ। ଆଉ ଏଠି ଲେଖିବା for AC face, AC face। ଆଜି ତୁମ ପାଇଁକି ବହୁତ ବହୁତ କ୍ୱେଶ୍ଚନ୍ ଅଛି, ବହୁତ କ୍ୱେଶ୍ଚନ୍ ଅଛି, ବହୁତ ଡିଫରେନ୍ସେସ୍ ଅଛି, ବହୁତ ଡାୟାଗ୍ରାମ ଅଛି, ଯେଉଁଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଯାକ PDF format ତୁମକୁ ସେଣ୍ଡ କରିଦେବି ଆଜି ମୁଁ। ଏଠି ବୁଝେଇ ଦେଇ ସାରିଲା ପରେ PDF format ତୁମକୁ ସେଣ୍ଡ କରିଦେବି, ଓକେ। ସୋ ଆଗ ବୁଝିଦିଅ, ଦେନ୍ ତାକୁ PDFରେ ଭଲସେ ଦେଖିଦେବ ମାନେ ପଛରେ। ସୋ ଭଲସେ ବୁଝ, AB ଫେସ୍ରେ କ'ଣ ହେଉଛି ଦେଖ। AB ଫେସ୍ରେ କ'ଣ ହେଉଛି? AB ଫେସ୍ରେ ଇଏ ହେବ ପିଲେ I, I for incident angle। ପିଲେ ଇଏ ହେବ R, angle of the refraction। ପିଲେ ଇଏ ହେଇଯିବ ଆର୍ ଡେସ୍, ଇଏ ହେଇଯିବ ପିଲେ ଆର୍ ଡେସ୍, ଓକେ। ବୁଝିହେଲା? ଇଏ ହେଉଛି ଆର୍ ଡେସ୍। ପିଲେ ବୁଝି ଯଦି ନ ହେଉଛି, ଆଉ ଟିକେ ଜୁମ୍ କରିବି କି? ପିଲେ ଦେଖ, ଟିକେ ଜୁମ୍ କରିଦେଲି ମୁଁ, ଭଲସେ ବୁଝ। ଟିକେ ଜୁମ୍ ଆଉଟ୍ ଟିକେ ପଛରେ ମୁଁ କରିଦେବି, ଜୁମ୍ ଆଉଟ୍ କରିଦେବି ପୁଣି। ସୋ ଦେଖ, ଇଏ ହେଉଛି ଆର୍ ଡେସ୍, ଓକେ। ଏବେ ଫର୍ AB ଫେସ୍ରେ ଆମେ ଲେଖିବା, ହଁ, ଇଏ ପୁଣି କ'ଣ ହେବ? I ଡେସ୍, ଇମର୍ଜେଣ୍ଟ ଆଙ୍ଗେଲ, ଏଇସବୁ ଜିନିଷ ଆମକୁ ଲେଖିବାକୁ ପଡ଼ିବ। ପିଲେ I ହେଲା ଇନସିଡେଣ୍ଟ ଆଙ୍ଗେଲ। କ'ଣ ଲେଖିବା ପିଲେ? Incident angle, incident angle. ପିଲେ ଆର୍ ହେଉଛି angle of refraction, angle of refraction, okay। ଭଲସେ ବୁଝ, angle of the refraction। ପିଲେ ଆର୍ ଡେସ୍ ହେଉଛି ପିଲେ କ'ଣ? Angle of incident. କଥା ଭଲସେ ବୁଝିଗଲା? ଏଇସବୁ ଜିନିଷ ଲେଖିବାକୁ ପଡ଼ିବ, ଓକେ। ତାପରେ ପିଲେ I ଡେସ୍ କ'ଣ ପିଲେ? I ଡେସ୍ ହେଉଛି angle of emergent, angle of emergent, clear? ଇଏ ହେଉଛି ଆଙ୍ଗେଲ ଅଫ୍ the ଇମର୍ଜେଣ୍ଟ। ଭଲସେ ବୁଝ, ଏ ଲଙ୍ଗ କ୍ୱେଶ୍ଚନ୍ କେମିତି କ'ଣ କରିବା। ଡାୟାଗ୍ରାମ ବୁଝିହେଲା ମୁଁ କେମିତି କ'ଣ ଡ୍ର କଲି? ତୁମ ସାମ୍ନାରେ ଟୋଟାଲି ଲାଇଭ୍ ସବୁ କିଛି ହେଉଛି। ଦେଖ, ଏଭଳି ଭାବରେ ହିଁ ତୁମେ ଡ୍ର କରିବ ଫାଇନାଲ ଏକ୍ଜାମରେ। ସୋ ପିଲେ ଦେଖ, ଦେନ୍ କ'ଣ କରିବା ଦେଖ, ଦେନ୍ କ'ଣ କରିବା ଯେ ଆମେ ନେବା ଯେ ଇଏ ହେଉଛି କ'ଣ? ପ୍ରିଜମ୍ ଆଙ୍ଗେଲ ଏ। ଇଏ ହେଉଛି ପ୍ରିଜମ୍ ଆଙ୍ଗେଲ ଏ। ଏ ହେଲା ପିଲେ ପ୍ରିଜମ୍ ଆଙ୍ଗେଲ ଏ ହେଲା ପିଲେ କ'ଣ? Prism angle, prism angle. ଏବେ ପିଲେ AQNR rectangle ନେବା। କ'ଣ ନେବା ପିଲେ? ଏଟା ହେଉଛି କ୍ୱାଡ୍ରିଲେଟରାଲ, ଇଏ ହେଉଛି quadrilateral, okay। This quadrilateral AQNR, ୟା ଦେହରେ ଆମେ କ'ଣ କରିପାରିବା? ଯଦି ଗୋଟିଏ କ୍ୱାଡ୍ରିଲେଟରାଲ ହେବ, ଯେକୌଣସି କ୍ୱାଡ୍ରିଲେଟରାଲ ଯଦି ହେବ, ତାହେଲେ ତାହାର ଚାରିଟା ଆଙ୍ଗେଲ ମିଶିକି କେତେ ହୁଏ? ଫଟାଫଟ ମୋତେ ଆନ୍ସର କଲ। ଜୁମ୍ ଫିଗରଟାକୁ ଜୁମ୍ ଟିକେ କରିବାକୁ ପଡ଼ିବ ନୁହଁ କି ପିଲେ? ଆଚ୍ଛା ହଉ, କରିଦେବା। ଏତିକି ଫିଗରକୁ ମୁଁ ଜୁମ୍ କରିଦେଉଛି, ଏତିକି ଫିଗରକୁ ମୁଁ ଜୁମ୍ କରିଦେଉଛି, ଦେଖ। ଓକେ, ଏବେ କ୍ଲିୟର ହେଇଛି ହଁ କି ନାହିଁ କୁହ? ପିଲେ ଏବେ କ୍ଲିୟର ହେଇଛି? ଟିକେ ଜୁମ୍ କରିଦେଲେ ତୁମକୁ ବୁଝିବାକୁ ସୁବିଧା ହେବ। ଜୁମ୍ କରୁଛି ମୁଁ ଟିକେ ଟିକେ ଟିକେ। ଏଇ zoom, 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 zoom. Very good, very good, nice, nice. ପିଲେ ଦେଖ, ଏବେ ବୁଝି ହେଇଛି, ହଁ କି ନାହିଁ କୁହ? ଜୁମ୍ କ୍ଲିଅର ହେଇଛି? ଭଲସେ ବୁଝି ହେଉଛି? ଦେଖ, ଏବେ କ୍ଲିଅର ହେଲା? ଏବେ କ୍ଲିଅରଲି ବୁଝି ହେଉଛି? କ୍ଲିଅର, ଓକେ। ଆଉ ଜୁମ୍ କରିବା ଦରକାର ନାହିଁ, ନିହାତି ବୁଝି ହେଉଛି ସବୁ କିଛି। ଓକେ ପିଲେ ଦେଖ, AQNR। ହଁ, ମୁଁ ଯେଉଁଟା ପଚାରୁଥିଲି, କ୍ୱେଶ୍ଚନ୍ ଯେଉଁଟା ପଚାରୁଥିଲି ମୁଁ, 360 degree. Devendra Nayak, very good. 360 degree. ତାହେଲେ ଯଦି ଗୋଟିଏ କ୍ୱାଡ୍ରିଲେଟରାଲ ହେବ, ତାହେଲେ ଚାରିଟା ଆଙ୍ଗେଲ ମିଶିକି କେତେ ହେଉଛି? 360 ଡିଗ୍ରୀ। ପିଲେ ଦେଖ, AQN ଏଇଟା ହେଉଛି 90 ଡିଗ୍ରୀ। ପିଲେ ଦେଖ, ARN ଇଏ ହେଉଛି 90 ଡିଗ୍ରୀ। ବୁଝି ହେଇଛି ନା? AQN 90 degree, ARN ଇଏ ହେଉଛି 90 ଡିଗ୍ରୀ। ତାହେଲେ ଯଦି ଏଇ ଦୁଇଟା ଆଙ୍ଗେଲ 90 ଡିଗ୍ରୀ ହେଇଗଲା ପିଲେ, ଏଇ ଏ ଆଙ୍ଗେଲ ହେଉଛି ଏଇଟା, ଏ ଆଙ୍ଗେଲ ଆଉ QNR ଏଇ ଦୁଇଟା ମିଶିକି କେତେ ହେବ ପିଲେ? ଫଟାଫଟ କୁହ। 90 ଡିଗ୍ରୀ ହେବ, 180 ଡିଗ୍ରୀ ହେବ। ତାହେଲେ ପିଲେ, A angle plus QNR, ପିଲେ ଏଇ ଦୁଇଟା ମିଶିକିରି କେତେ ହେବ? 180 ଡିଗ୍ରୀ ହେବ। ପିଲେ ଏତିକି ୟେସ୍ ଅର୍ ନୋ କହିବ ମୋତେ, ଏତିକି ୟେସ୍ ଅର୍ ନୋ କହିବ। ଆଁ ପିଲେ ଫଟାଫଟ କୁହ, ଏ ଆଙ୍ଗେଲ ଆଉ QNR ଇଏ ମିଶିକି 180 ଡିଗ୍ରୀ ହେବ, because AQN ଏଇ ଆଙ୍ଗେଲଟା, କେଉଁ ଆଙ୍ଗେଲଟା ମୁଁ ତୁମକୁ ଦେଖ ଗୋଟେ ଅଲଗା କଲର୍ ଦେଇକି ତୁମକୁ ମୁଁ କହୁଛି, ହାଇଲାଇଟ୍ ୟେଲୋ କଲର୍। ଦେଖ ଏଇ ଆଙ୍ଗେଲଟା ପିଲେ, ଏଇ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା, ଏତିକି ଆଙ୍ଗେଲ ମିଶି କ'ଣ ହେଉଛି? 90 90। ତାହେଲେ 90 90 କେତେ ହେବ? 180 ଡିଗ୍ରୀ। ବୁଝି ହେଇଛି ତ? ଲିଭେଇଦେଲି ମୁଁ। ତାହେଲେ ଏବେ ପିଲେ ଦେଖ, ୟାକୁ ଆମେ 1 ନମ୍ବର ଦେବା। ପିଲେ ଏଗେନ୍ QNR triangle ନେବା, ଗୋଟେ ଟ୍ରାଏଙ୍ଗେଲ ନେବା QNR। ଏଇ ଟ୍ରାଏଙ୍ଗେଲରୁ ଆମେ କ'ଣ କହିପାରିବା? ଦେଖ, ଆମେ କହିପାରିବା ଯେ ଏଇଟା ହେଉଛି ଗୋଟେ ଟ୍ରାଏଙ୍ଗେଲ, ଟ୍ରାଏଙ୍ଗେଲର ଗୋଟେ ଟ୍ରାଏଙ୍ଗେଲ ତାର ତିନିଟା ଆଙ୍ଗେଲ ମିଶିକିରି କେତେ ହୁଏ କୁହ, ଫଟାଫଟ କୁହ। ଗୋଟେ ଟ୍ରାଏଙ୍ଗେଲର ତିନିଟା ଆଙ୍ଗେଲ କେତେ ହୁଏ? ଟ୍ରାଏଙ୍ଗେଲ ତାର ତିନିଟା ଆଙ୍ଗେଲ ମିଶିକିରି କେତେ ହୁଏ? କେତେ ହୁଏ ଫଟାଫଟ କୁହ। ଗୋଟେ ଟ୍ରାଏଙ୍ଗେଲ ତାର ତିନିଟା ଆଙ୍ଗେଲ ମିଶିକିରି କେତେ ହୁଏ? ଫଟାଫଟ ମୋତେ କମେଣ୍ଟ ସେକ୍ସନରେ କୁହ କେତେ ହେବ? 180 ଡିଗ୍ରୀ, 180 ଡିଗ୍ରୀ। ଗୋଟେ ଟ୍ରାଏଙ୍ଗେଲ ତାର ତିନିଟା ଆଙ୍ଗେଲ ମିଶିକିରି କେତେ ହୁଏ? 180 degree. Very good. So 180 degree ଯଦି ହେବ, ତାହେଲେ ମୁଁ ଲେଖିପାରିବି କି ଏଇ QNR ଏଇ ଟ୍ରାଏଙ୍ଗେଲର R plus R dash plus QNR ଇଏ ହେଉଛି 180 ଡିଗ୍ରୀ। ୟାକୁ ମୁଁ ଲେଖିପାରିବି R plus R dash plus QNR, R plus R dash plus QNR ଇଏ ମିଶିକିରି ହେବ 180 ଡିଗ୍ରୀ। ଏତିକି ପିଲେ କ୍ଲିଅର ହେଇଛି, ହଁ କି ନାହିଁ କୁହ? ଦେନ୍ ଆଗକୁ ବଢ଼ିବା। ଆଚ୍ଛା, ଏଇ 1 ଆଉ 2 ଦେଖ, ଭଲସେ ଦେଖ, 1 ନମ୍ବର ଇକ୍ୱେସନ୍ ଆଉ 2 ନମ୍ବର ଇକ୍ୱେସନ୍କୁ ଭଲସେ ଦେଖ। ଏପଟେ ଦେଖ 180, ଏପଟେ ଦେଖ 180, that means ଏଇଟା ଇକ୍ୱାଲ୍ସ ଟୁ ଏଇଟା ହେବ, ହଁ କି ନାହିଁ? କଥା ବୁଝି ହେଇଛି? ସୋ ଆମେ କ'ଣ କରିବା ଦେଖ, ଆମେ କରିବା A, therefore A equals to R plus R dash, A equals to R plus R dash, ଏଟାକୁ ଆମେ କରିପାରିବା, ହଁ କି ନାହିଁ? ଏଇ ପର୍ଯ୍ୟନ୍ତ clear? Present sir, very good. Shubham ବୁଝି ହେଇଛି, ଦେବେନ୍ଦ୍ର ବୁଝି ହେଇଛି, ଭେରି ଗୁଡ୍। ସୋ ଯିବା ନେକ୍ସଟ ଯିବା। ୟା ପରେ କ'ଣ କରିବା ଦେଖ, ଦେନ୍ ଆମେ କ'ଣ କରିବା, ଏ ଆମକୁ ମିଳିଲା, ଦେନ୍ ଆମେ ଲେଖିବା ଯେ ଆଙ୍ଗେଲ ଅଫ୍ ଡେଭିଏସନ୍। କ'ଣ ଲେଖିବା? ଆଙ୍ଗେଲ ଅଫ୍ ଡେଭିଏସନ୍। ପିଲେ angle of deviation delta equals to କ'ଣ ହେବ ଦେଖ ପିଲେ, ତୁମକୁ ଟିକେ ମୁଁ ବୁଝେଇ ଦିଏ, ଦେନ୍ ତୁମେ ବୁଝିପାରିଯିବ ଭଲସେ। ଆକ୍ଚୁଆଲି ପିଲେ ଆମେ ପଢ଼ିଛୁ ଛୋଟ କ୍ଲାସ୍ରେ, ଆମେ କ'ଣ ପଢ଼ିଛୁ ପିଲେ? ଯଦି ଆମ ପାଖରେ ଗୋଟେ ଟ୍ରାଏଙ୍ଗେଲ ଥିବ, ଏଭଳି ଗୋଟେ ଟ୍ରାଏଙ୍ଗେଲ ଥିବ, ସୋ ଏଇ ଟ୍ରାଏଙ୍ଗେଲର ଏଇଟା ହେଉଛି ଇଣ୍ଟେରିୟର ଆଙ୍ଗେଲ ଏକ୍ସ, ଏଇଟା ହେଉଛି ଇଣ୍ଟେରିୟର ଆଙ୍ଗେଲ ୱାଇ, ଏଇଟା ହେଉଛି ଏକ୍ସଟେରିୟର ଆଙ୍ଗେଲ ଜେଡ୍। ପିଲେ ଆମେ କ'ଣ ଜାଣିଛୁ? Exterior angle equals to sum of two opposite interior angle. So ଇଏ ହେଉଛି ଏକ୍ସ ପ୍ଲସ୍ ଇଏ ୱାଇ ହେବ। ଦେଖ, z equals to x plus y କ'ଣ ପାଇଁ ହେବ ନା exterior angle equals to sum of two interior angle. ପିଲେ ଏଇଟା ଆମେ ଜାଣିଛୁ। ଓକେ, ସୋ Exterior angle equals to sum of the two interior angle, ଏଇଟାକୁ ଆମେ ପୁଟ୍ କରିବା। ଦେଖ, ସୋ ଏଇ ଯେ ଆଙ୍ଗେଲଟା, this angle equals to, ଏଇଟା ହେଉଛି କୋଉ ଟ୍ରାୟାଙ୍ଗେଲ ଦେଖ, ଆଙ୍ଗେଲ ଅଫ୍ the deviation କୋଉ ଟ୍ରାୟାଙ୍ଗେଲ ମୁଁ ନେଉଛି ସେଟା ଭଲସେ ମାର୍କ କର। MQR, କ'ଣ କହିଲି? ଟ୍ରାୟାଙ୍ଗେଲ MQR, ଏଇ ଟ୍ରାୟାଙ୍ଗେଲ ମୁଁ ନେଇଛି। ସୋ ଡେଲ୍ଟା ହେଉଛି ଏକ୍ସଟେରିୟର ଆଙ୍ଗେଲ, ମୁଁ ଏଠି ଲିଖିଦିଏ। ଏଟା ହେଉଛି କ'ଣ ପିଲେ? Exterior angle, exterior angle equals to sum of two opposite interior angle, interior angle. ତାହେଲେ ଡେଲ୍ଟା ଇକ୍ୱାଲ୍ସ ଟୁ ପିଲେ କ'ଣ ହବ? MQR ହବ ପିଲେ। ଏଇଟା ଇକ୍ୱାଲ୍ସ ଟୁ MQR। ଗୋଟେ ଅଲଗା କଲର୍ ଦେଇକି ମୁଁ ତୁମକୁ ଦେଖାଉଛି, ୟେଲୋ କଲର୍ ଦେଇ ଦେଖେଇଦେଲି ମୁଁ। ଏଇ ଆଙ୍ଗେଲଟା ୟେଲୋ କଲର୍ଟା ଉଠିବନି, ଦେଖାଯିବନି। ଆଉ ଗୋଟେ ଅଲଗା କଲର୍ ନେଉଛି, ରେଡ୍ ନୁହଁ, ପିଙ୍କଟା ନେଇଯିବି। ଆଚ୍ଛା, ଏଇଟା ନେଇଯାଉଛି, ଏଇ କଲର୍ଟା ନେଇଯାଉଛି ପିଲେ। ଏଇଟା ଦେଖ, ଏଇଟା ଆଉ ଏଇଟା ହେଉଛି ଏକ୍ସଟେରିୟର ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲ। ତାହେଲେ MQR, okay, plus କ'ଣ ହେବ ପିଲେ? MRQ, okay, MQR ଆଉ MRQ angle. So ଏଇଟା ହେଉଛି exterior angle equals to sum of the two interior angle. ପିଲେ ଏଗେନ୍ ଦେଖ, ଆମେ ବହୁତ କିଛି ଆମେ ଜାଣିଛୁ ପିଲେ। ଦେଖ, ରେ ଏମିତିଆ ଯାଉଛି, ପୁଣି ଏଇଟା ହେଉଛି ନର୍ମାଲ। ତାହେଲେ ପିଲେ ଏଇ ଆଙ୍ଗେଲଟା ଯଦି ଆଇ ହବ ପିଲେ, ଏଟା ବି ଆଇ ହବ, ଯେହେତୁ ଏଟା ହେଉଛି ଅପୋଜିଟ୍ ଆଙ୍ଗେଲ। ତାହେଲେ ଏଇଟା ଯଦି ଆଇ ହବ, ଏଇ ଟୋଟାଲଟା ହେଉଛି ଆଇ। କୋଉଟା କହିଲ ପିଲେ? ଏଇ ଟୋଟାଲଟା, ଏଇଟା ହେଉଛି ଆଇ। ଇଏ ଯଦି ଆଇ ହବ, ଏଇ ଟୋଟାଲଟା ଆଇ ହବ। କ'ଣ କହିଲି ବୁଝିହେଲା କି? That means MQN, MQN ଇଏ ବି ଆଇ ହବ। ଦେଖ କ୍ରସ୍, ଦୁଇଟା ଏମିତି କ୍ରସ୍ ହେଇଛି। କ୍ରସ୍ ମିନ୍ସ ୟାର ଏପଟ ସେପଟ ଇକ୍ୱାଲ ହୁଏ, ହେଲା। ତାହେଲେ MQR ଜାଗାରେ ଆମେ କ'ଣ ଲେଖିବା ଦେଖ, MQR, MQR that means ଏଇ ଯେ ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲ ଜାଗାରେ ଆମେ କ'ଣ ଲେଖିବା? ଆମେ ଲେଖିବା ଯେ MQN minus MQN minus এই যে এই আর অ্যাঙ্গেল, এই যে আর, এই অ্যাঙ্গেলটা আর, এটা হচ্ছে আর। সো ইয়াକୁ ଆମେ ସିଧା ଏମିତି ଲେଖି ବି ଦେଇପାରିବା ଯେ I minus ଆର୍। ପିଲେ କଥା ବୁଝି ହେଇଛି କି ନାଇଁ କୁହ? MQR ୟାର ଅର୍ଥ ହେଉଛି ଇଏ ହେଉଛି I, that means ଏଇଟା ହେଉଛି ଆଇ ଆଉ ଏଇଟା ହେଉଛି ଆର୍। ସୋ I ଠାରୁ ଆର୍ କୁ ମାଇନସ୍ କଲେ ଆମକୁ ଏଇଟା ମିଳିବ, ଏତିକି ଆଙ୍ଗେଲ ମିଳିବ, ଏତିକି ଆଙ୍ଗେଲ, ଏତିକି ଆଙ୍ଗେଲ ମିଳିବ, ବୁଝି ହେଇଛି? ପ୍ଲସ୍ MRQ, ଦେଖ MRQ ଏଇ ଆଙ୍ଗେଲଟା କେମିତିକା ମିଳିବ? ଇଏ ଯଦି I dash ହବ, ଏଇ ଟୋଟାଲଟା ହେଉଛି I dash, ଏଇ ଟୋଟାଲଟା ହବ ପିଲେ I dash, ଏଇ ଟୋଟାଲଟା I dash, ବୁଝିହେଲା? ସୋ ଇଏ ଯଦି I dash ହବ, ତାହେଲେ I dash minus R dash କଲେ ଆମକୁ କ'ଣ ମିଳିବ? ଏଇଟା ମିଳିବ ଇଣ୍ଟେରିୟର ଆଙ୍ଗେଲ। ସୋ ଏଟା ହେଇଯିବ I dash minus R dash. କି ପିଲେ କଥା ବୁଝିହେଲା? ଯିବା ନେକ୍ସଟ, ଯିବା କ'ଣ କରିବା ଦେଖ, ଇକ୍ୱାଲ କରିବା ପିଲେ, I plus I dash ଲେଖିବା, ମାଇନସ୍ କମନ୍ ନେଇଯିବା, ଆର୍ ପ୍ଲସ୍ ଆର୍ ଡେସ୍ କରିବା। କ୍ଲିୟର ହେଇଛି? I plus I dash minus R plus R dash, ଏତିକି ପର୍ଯ୍ୟନ୍ତ କ୍ଲିୟର ହଁ କି ନାହିଁ? ଫଟାଫଟ କର, ଦେନ୍ ଇଜି, ଦେନ୍ ୟା ପରେ ସବୁ ଯାକ ଇଜି। ଓକେ, ଏଇ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଦେନ୍ ଦେଖ କ'ଣ କରିବା, ଦେନ୍ କ'ଣ କରିବା ଦେଖ, ଫର୍ ମିନିମମ୍ ଡେଭିଏସନ୍ କଣ୍ଡିସନ୍। ଆଚ୍ଛା ପିଲେ, ୟାକୁ ଆମେ ପୁଣି ଲେଖି ବି ପାରିବା ଏମିତି I plus I dash minus R plus R dash ଜାଗାରେ ଏ ଲେଖିପାରିବା, ହେଲା। ଫର୍ ମିନିମମ୍ ଡେଭିଏସନ୍, ମିନିମମ୍ ଡେଭିଏସନ୍ ପିଲେ ଆମେ ଜାଣିଛୁ ମିନିମମ୍ ଡେଭିଏସନ୍ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା ପ୍ରିଜମ୍ ଭିତରେ ରେ ଏଇ ବେସ୍ ସହିତ କ'ଣ ହୁଏ? ପାରାଲାଲ ହେଇଯାଏ, ବେସ୍ ସହିତ ପାରାଲାଲ ହେଇଯାଏ। ଆଉ କ'ଣ ହୁଏ ପିଲେ? R equals to R dash ହେଇଯାଏ, I equals to I dash ହେଇଯାଏ। ସୋ ତାକୁ ଆମେ ଲେଖି ପକେଇବା, I equals to I dash ହୁଏ, ଆଉ କ'ଣ ହୁଏ? R equals to R dash ହୁଏ। ଓକେ, ସୋ ଆମେ କ'ଣ ଲେଖିବା ଦେଖ, ଦେୟାରଫୋର୍ ଆମକୁ ମିଳିବ A equals to R plus R dash ପିଲେ। ଆଚ୍ଛା, for minimum deviation, so I equals to I dash, R equals to I dash, and delta କୁ ସେତେବେଳେ ଲେଖିବା delta M। Delta କୁ ସେତେବେଳେ ଆମେ କ'ଣ ଲେଖିବା? Delta M। So A equals to R plus R dash, so A equals to ଆମେ ଲେଖିବା R plus R ଲେଖିପାରିବା। କ'ଣ କଥା କହିଲି ବୁଝିହେଲା କି? ସୋ ଆମେ ଲେଖିପାରିବା A equals to 2R or ଲେଖିପାରିବା R equals to A by 2। ଏତିକି କ୍ଲିୟର ହେଇଛି, ହଁ କି ନାହିଁ? ଦେନ୍ କ'ଣ କରିବା ଦେଖ, ଡେଲ୍ଟା ଇକ୍ୱାଲ୍ସ ଟୁ ପିଲେ, ଡେଲ୍ଟା ଇକ୍ୱାଲ୍ସ ଟୁ ଆମେ କ'ଣ ଲେଖିବା? ଡେଲ୍ଟା ଇକ୍ୱାଲ୍ସ ଟୁ ଲେଖିବା I plus I dash, ମାନେ ମୁଁ ଲେଖୁଛି I plus I dash, I equals to I dash ତ, so I plus I minus A, okay, or ଡେଲ୍ଟାକୁ ଆଉ ଡେଲ୍ଟା ଏମ୍ ଲେଖିଦେବା। ଡେଲ୍ଟାକୁ ଆମେ ସେତେବେଳେ ମିନିମମ୍ ଡେଭିଏସନ୍ କଣ୍ଡିସନ୍ ଡେଲ୍ଟାକୁ ଡେଲ୍ଟା ଏମ୍ ଲେଖିଦେବା। So delta M equals to 2i minus A ବା I equals to ଏଟା ଏପଟେ ପଳେଇ ଆସିଲେ ପ୍ଲସ୍ ହେଇଯିବ, A plus del M by 2। ତାହେଲେ ପିଲେ I ର ଭ୍ୟାଲୁ ବାହାରିଲା କେତେ? A plus del M by 2, R ର ଭ୍ୟାଲୁ ବାହାରିଲା A by 2। ପିଲେ ଦେନ୍ ଆମେ କ'ଣ କରିବା ଦେଖ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ କ'ଣ ପିଲେ? Sin I by sin R, mu equals to ପିଲେ କ'ଣ? Sin I by sin R। Put କରିବା ଦେଖ, sin I divided by sin R ଲେଖିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ପିଲେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ଲେଖିବା? ମ୍ୟୁ ଇକ୍ୱାଲ୍ସ ଟୁ ପିଲେ କ'ଣ ଆମେ ଜାଣିଛୁ from Snell's law, sin I by sin R। ପିଲେ sin I ଜାଗାରେ ପୁଟ୍ କରିବା sin A plus del M by 2 by sin R ଜାଗାରେ ପୁଟ୍ କରିବା sin A by 2। ପିଲେ ଏବେ ମୋତେ କୁହ କଥା ବୁଝି ହେଇଛି ହଁ କି ନାହିଁ? କଥା ଭଲସେ ବୁଝି ହେଲା ହଁ କି ନାହିଁ? So this is our required expression and this is our final expression. ଏତିକି ଆମକୁ କରିବାର ଥିଲା। ସୋ କଥା ବୁଝି ହେଇଛି? Okay, so clear? ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଛି? ଓକେ, ଯିବା ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ଡିସ୍କସନ କୁ ଯିବା। Okay, clear Devendra, clear ହେଇଛି? Everything is clear ପିଲେ? ଭଲସେ ୟାକୁ ମୁଁ କ୍ଲିୟରିଫାଇ କରିଦେଲି ମୁଁ। ଓକେ, ଟିକେ ଜୁମ୍ ଆଉଟ୍ କରିକି ଗୋଟିଏ ସ୍କ୍ରିନ୍ରେ ମୁଁ କରିଦେଲି ୟାକୁ। ଦେଖ, ଯେତିକି ଯାହା ଆମେ ବୁଝିଛୁ ଗୋଟିଏ ସ୍କ୍ରିନ୍ରେ ତାକୁ ମୁଁ କରିଦେଲି, ହେଲା। ସ୍କ୍ରିନସଟ୍ ନେବା ଦରକାର ନାହିଁ ପିଲେ, ମୁଁ ୟାକୁ ତ ସେଣ୍ଡ କରିଦେବି ଆଉ ୟାର PDF ତ ଟେଲିଗ୍ରାମରେ ସେଣ୍ଡ କରିଦେବି, ଟେଲିଗ୍ରାମରେ ତୁମକୁ ମିଳିଯିବ, ହେଲା। ସ୍କ୍ରିନସଟ୍ ତୁମେ ଚାହିଁଲେ ବି ନେଇପାରିବ, ହେଲା। ଯଦି ସ୍କ୍ରିନସଟ୍ ନ ନେବ ତୁମକୁ ମୁଁ ଟୋଟାଲି ୟାର PDF ଟେଲିଗ୍ରାମରେ ସେଣ୍ଡ କରିବି। ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ କରିବା, ଇମ୍ପୋର୍ଟାଣ୍ଟ କିଛି ଡାଇଗ୍ରାମ ଶିଖିବା। ଶିଖିବା କି, ହଁ କି ନାହିଁ? ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଶିଖିବା, ହଁ କି ନାହିଁ? କିଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ କରିବା ତ ଚାଲ। ତ ଇମ୍ପୋର୍ଟାଣ୍ଟ ଡାଇଗ୍ରାମରେ ଫାର୍ଷ୍ଟ କ'ଣ ଅଛି ଦେଖ, ଫାର୍ଷ୍ଟ ଡାଇଗ୍ରାମ ଦେଖ। ଫାର୍ଷ୍ଟ ଡାଇଗ୍ରାମ ଅଛି VI graph for PN junction diode. VI graph for PN junction diode. ପିଲେ PN junction diode ଭଲସେ ବୁଝ। PN junction diode, PN junction diode କ'ଣ? ୟାର ଫରୱାର୍ଡ ବାୟାସ ଆଉ ହେଉଛି ରିଭର୍ସ ବାୟାସ। ପିଲେ ୟାର ଫରୱାର୍ଡ ଆଉ ହେଉଛି ରିଭର୍ସ ବାୟାସ କାହାକୁ କହିବା ଦେଖ। ଫରୱାର୍ଡ ବାୟାସ ପିଲେ, ଫରୱାର୍ଡ ବାୟାସ ମାନେ ହେଉଛି ଯଦି ଗୋଟିଏ PN junction, ଏଟା ହେଉଛି P, ଏଟା ହେଉଛି N, ୟାର ସିମ୍ବଲ କେମିତିକା? ଏମିତିକା ସିମ୍ବଲ।
ଇଏ ହେଉଛି ପି ପିଲେ, ଇଏ ହେଉଛି ଏନ୍। ପି କୁ ଯଦି ଆମେ ପଜିଟିଭ ଆଉ ଏନ୍ କୁ ଯଦି ନେଗେଟିଭ ଦେବା, ୟାକୁ ପିଲେ କ'ଣ କୁହାଯାଏ? ୟାକୁ କୁହାଯାଏ ଫରୱାର୍ଡ ବାୟାସ। ପିଲେ, ଯଦି ମୁଁ କହିବି ରିଭର୍ସ ବାୟାସ, ରିଭର୍ସ ବାୟାସ ମାନେ କ'ଣ ପିଲେ? ରିଭର୍ସ ବାୟାସ ମିନ୍ସ ପି ଆଉ ଏନ୍, ପି କୁ ଯଦି ନେଗେଟିଭ ଦେବି ଆଉ ଏନ୍ କୁ ଯଦି ନେଗେଟିଭ ଦେବି, ତାହେଲେ Lenz Makers formula। Lenz Makers formula ତ ଇମ୍ପୋର୍ଟାଣ୍ଟ ଅଛି, ବଟ୍ ଲେନ୍ସ ମେକର୍ସ ଫର୍ମୁଲା ପଚାରେନି, ବହୁ ବର୍ଷ ହେଲାଣି ତାକୁ ପଚାରିନି। ପଚାରି ଦେଇପାରେ ବୋର୍ଡ଼, ଏଥର ପଚାରି ଦେଇପାରେ, ହେଲା। ଲେନ୍ସ ମେକର୍ସ ଫର୍ମୁଲା, ଲେନ୍ସ ମେକର୍ସ ଫର୍ମୁଲାର ବି ଲଙ୍ଗ କ୍ୱେଶ୍ଚନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ବହୁତ ବଢ଼ିଆ ସେ ତାକୁ ଛୋଟ କିନା ଏବଂ ବହୁତ ଇଜି ୱେରେ ତାକୁ ବୁଝେଇଛି, ହେଲା। ତାହାର ବି ଲଙ୍ଗ କ୍ୱେଶ୍ଚନ୍ ଅଛି, ଯଦି ଚାହିଁବ ତାକୁ ବି ମୁଁ ସେଣ୍ଡ କରିଦେବି। ତ ଟେଲିଗ୍ରାମରେ ରିକ୍ୱେଷ୍ଟ ଦରକାର, ଟେଲିଗ୍ରାମରେ ଯଦି ପିଲାମାନେ ରିକ୍ୱେଷ୍ଟ କରିବେ ତ ତାକୁ ବି ମୁଁ ସେଣ୍ଡ କରିଦେବି। ଓକେ, ସୋ ଦେଖ, ଫରୱାର୍ଡ଼ ବାୟାସରେ କ'ଣ ହୁଏ ନା ଯଦି ଆମେ ଭୋଲ୍ଟେଜ ବଢ଼େଇବୁ, ଭୋଲ୍ଟେଜ ବଢ଼େଇଲେ ତାହାର ଯେଉଁ ଏଟା ହେଉଛି ପିଲେ ଭୋଲ୍ଟେଜ, ଏ ହେଉଛି କରେଣ୍ଟ, ହେଲା। ସୋ ଅଳ୍ପ ମନେକର ସିଲିକନ୍ ଆଉ ଜାର୍ମେନିୟମ, ହେଲା। ସୋ ସିଲିକନ୍ ଜାର୍ମେନିୟମ ପାଇଁକି ଯେଉଁ ଥାଏ ତାର 0.7, 1.1 barrier potential. So ଏଇ ବେରିୟର ପୋଟେନ୍ସିଆଲ ପାଇଁକି ଭୋଲ୍ଟେଜ ବଢ଼େଇଲେ ଏତିକି ଭୋଲ୍ଟେଜ ପର୍ଯ୍ୟନ୍ତ ଇଏ ସେମିତି କରେଣ୍ଟ ବଢ଼େ ନା। ଓକେ, କଟ୍ ଇନ୍ ଭୋଲ୍ଟେଜ ତାକୁ କୁହାଯାଏ। ଦେନ୍ ପିଲେ କ'ଣ ହେବ? ଭୋଲ୍ଟେଜ ବଢ଼ିବା ସାଙ୍ଗେ ସାଙ୍ଗେ କ'ଣ ହେବ? କରେଣ୍ଟ ବି ବଢ଼ିବ। ସୋ ଗ୍ରାଫ ଏମିତିକା ହେବ। ବଟ୍ ଯଦି ରିଭର୍ସ ବାୟାସ ରହିବ, ତାହେଲେ ଇଏ ଆକ୍ଟ ଆଜ୍ ଇନଫାଇନାଇଟ୍ ରେଜିଷ୍ଟାନ୍ସ। ଯଦି ଗୋଟେ ଆଇଡ଼ିଆଲ PN junction ହେବ, ପିଲେ ଭଲସେ ମନେ ରଖିବ କଥା ଗୁଡ଼ା। ସୋ ଏଇ ସବୁ ଜିନିଷ କିନ୍ତୁ ଫାଇନାଲ ଏକ୍ଜାମରେ ଏମିତିଆ କ୍ୱେଶ୍ଚନ୍ ହୁଏ ୟା ଉପରେ। ଯଦି ଗୋଟେ ଆଇଡ଼ିଆଲ PN junction diode ହେବ, ତାହେଲେ ତାହାର ରିଭର୍ସ ବାୟାସ ରେଜିଷ୍ଟାନ୍ସ ହେବ ଇନଫାଇନାଇଟ୍। ଯଦି ideal PN junction diode ହେବ, ତାହେଲେ ଫରୱାର୍ଡ ବାୟାସରେ ତାହାର ରେଜିଷ୍ଟାନ୍ସ କେତେ ହୁଏ? ଜିରୋ ହୁଏ। ପିଲେ, କଥା ବୁଝିହେଲା? ଏବେ କଥା ହେଉଛି, ଯଦି ରିଭର୍ସ ବାୟାସ ଭୋଲ୍ଟେଜ ବଢ଼େଇବି, ଇଏ ହେଉଛି voltage V, negative voltage, reverse bias voltage, ଇଏ ହେଉଛି negative current, reverse bias voltage clear ମୋର sir Lenz Makers formula. Okay ପିଲେ, ଶୁଭମ, ଲେନ୍ସ ମେକର୍ସ ଫର୍ମୁଲାଟାକୁ ମୁଁ ସେଣ୍ଡ କରିଦେବି, ହେଲା, ସେଣ୍ଡ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ସୋ ପିଲେ ଦେଖ, ଇଏ କ'ଣ ହେବ ପିଲେ ନା ମୁଁ ରିଭର୍ସ ବାୟାସ ଭୋଲ୍ଟେଜ ବଢ଼ଉଛି, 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 ଭୋଲ୍ଟେଜ ବଢ଼ୁଛି, ଭୋଲ୍ଟେଜ ବଢ଼ୁଛି, ବଟ୍ କୌଣସି କରେଣ୍ଟ ମୋତେ ମିଳୁନି, କରେଣ୍ଟ ମିଳୁନି, କରେଣ୍ଟ ମିଳୁନି। କେମିତି ମିଳିବ? ୟା ଭିତରେ ତ ଇଏ ହେଉଛି ଇନଫାଇନାଇଟ୍ ରେଜିଷ୍ଟାନ୍ସ ଭଳିଆ କାମ କରୁଛି। ୟାର ଡିପ୍ଲେସନ୍ ରିଜନଟା ବଢ଼ିଯାଏ in the reverse bias. But ଗୋଟିଏ ସଡେନ୍ ଏମିତିଆ ଟାଇମ୍ ଆସିବ ଯେ ତା ଭିତରେ ସବୁ କୋଭ୍ୟାଲେଣ୍ଟ ବଣ୍ଡ ବ୍ରେକ୍ ହେବ। କୋଭ୍ୟାଲେଣ୍ଟ ବଣ୍ଡ ଯଦି ବ୍ରେକ୍ ହେବ, ସେତେବେଳେ ହଠାତ୍ କିନା ସବୁଯାକ କରେଣ୍ଟ ହଠାତ୍ କିନା ଫ୍ଲୋ ହେବ। ସୋ ୟାକୁ କୁହାଯାଏ ବ୍ରେକ୍ ଡାଉନ୍ ଭୋଲ୍ଟେଜ। ଓକେ ପିଲେ, ୟାକୁ କୁହାଯାଏ କ'ଣ? Break down voltage. So PN ଜଙ୍କସନର VI ଗ୍ରାଫଟା ଫରୱାର୍ଡ ଏବଂ ରିଭର୍ସ ବାୟାସରେ ଦୁଇଟାକୁ ଯୋଡ଼ିଦେଲେ, ଏଇ ଦୁଇଟା, ଇଏ ହେଉଛି ଫରୱାର୍ଡ, ହେଉଛି ରିଭର୍ସ, ୟାକୁ ନେଇକି ଇଏ ହେଉଛି ଓ, ଇଏ ହେଉଛି ପିଲେ ଓ। ସୋ ଏଇ ଦୁଇଟା ପଏଣ୍ଟକୁ ଯଦି ଯୋଡ଼ିଦେବି ତ ଏଇ ଗ୍ରାଫଟା ଆମକୁ ମିଳିବ। ଓକେ, କ୍ଲିୟର ପିଲେ? ଯିବା ନେକ୍ସଟ ଡାୟାଗ୍ରାମ। ନେକ୍ସଟ ଡାୟାଗ୍ରାମ ଆଜି ୟାକୁ ଆମେ ବୁଝିଛୁ ଯେ net circuit diagram, half wave rectifier using PN junction diode, draw curve for input and output voltage. ତ ଦେଖ, ଏସବୁ ଜିନିଷ ଆଜି ଆମେ ୟାକୁ ବୁଝିଛୁ। ଓକେ, କ'ଣ କରିବା? ସର୍କିଟ ଡାୟାଗ୍ରାମ ଇନପୁଟ ଦେଇଛି, ଇନପୁଟ, ଆଉଟପୁଟ। ଓକେ, ସୋ ଇନପୁଟରେ ଇନପୁଟ ଏଟା ହେଉଛି ଗୋଟେ ଟ୍ରାନ୍ସଫର୍ମର, ଇନପୁଟରେ ହେଉଛି ଏସି ଅଛି, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର, କାହିଁକି ନା ତାର number of the turn in the secondary ଇଏ କ'ଣ ହେବ? ଇଏ କମ୍ ହେବ, ହେଲା। ସୋ ୟାକୁ ମୁଁ କାଲି ବା ପରଦିନ ବୁଝେଇଥିଲି। ସୋ ଆଜି ଏଇ ଡାୟାଗ୍ରାମ ଭିତରେ ବି ୟାକୁ ମୁଁ ତୁମକୁ ଦେଖିଦେଲି। ନେଟ୍ ଅପ୍ ଡାଉନ୍ ହେଉଛି? ନାଇଁ, କୌଣସି ନେଟ୍ ଅପ୍ ଡାଉନ୍ ହେଉନି। ମୋର ଏପଟୁ ଠିକ୍ ଅଛି, ଠିକ୍ ଚାଲିଛି, ସ୍ମୁଥଲି ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ ଶୁଭମ, ଏପଟୁ କୌଣସି ପ୍ରୋବ୍ଲେମ୍ ନାହିଁ।
ଏପଟୁ ଠିକ୍ଠାକ୍ ଚାଲିଛି, ହାଇ ସ୍ପିଡ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଓକେ ପିଲେ, ଓକେ ପିଲେ, ଦେଖ ତ ଇଏ ହେଉଛି ଆମର ପ୍ରାଇମାରୀ କଏଲ୍, ଇଏ ହେଉଛି ପିଲେ ସେକେଣ୍ଡାରୀ କଏଲ୍। ଗୋଟିଏ ଡାୟୋଡ୍ ଲାଗିଛି। ତାହେଲେ ଇନପୁଟ୍ରେ ଯେଉଁ ସିଗ୍ନାଲ ଆମକୁ ଏମିତିଆ ଥିବ ପ୍ଲସ୍ ମାଇନାସ୍, ଯେତେବେଳେ ଇଏ ପ୍ଲସ୍ ହେବ ସେତେବେଳେ ଆଉଟପୁଟ୍ରେ ଆମକୁ ପ୍ଲସ୍ ମିଳିବ, ଯେତେବେଳେ ଇଏ ମାଇନାସ୍ ହେବ ସେତେବେଳେ ଆମକୁ ମିଳିବ ନାହିଁ। That means ପ୍ଲସ୍ଟା ଆଉଟପୁଟ୍ରେ ମିଳୁଛି, ମାଇନାସ୍ଟା ଆଉଟପୁଟ୍ରେ ମିଳୁନାହିଁ। ଏଇଟା ହେଉଛି ତାର ୱେଭ୍ ଡାୟାଗ୍ରାମ। ସୋ ଏମିତିଆ ଡାୟାଗ୍ରାମ ଆମକୁ କଷିକି ଆସିବାକୁ ପଡ଼ିବ। ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଦେବେନ୍ଦ୍ର ନାୟକ, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ବଟ୍ କ'ଣ ହେଉଛି ମୁଁ କହିପାରିବିନି, ଅଳ୍ପ ଟିକେ ହେଉଥିବ। ଓକେ, ସୋ ପିଲେ ଯିବା ନେକ୍ସଟ। ଦେଖ, full wave and half wave rectifier. So full wave ତ ଏଟାକୁ ତ ମୁଁ କହିଦେଲି ଫୁଲ୍ ୱେଭ୍ ରେକ୍ଟିଫାୟାର। ପିଲେ ହାଫ୍ ୱେଭ୍ ରେକ୍ଟିଫାୟାର ହେଉଛି ପିଲେ କ'ଣ? ହାଫ୍ ୱେଭ୍ କ'ଣ ପିଲେ? ଫୁଲ୍ ୱେଭ୍ ତ ହେଉଛି ଏଇଟା, ଫୁଲ୍ ୱେଭ୍ ହେଇଗଲା। ସୋ ହାଫ୍ ୱେଭ୍ ପିଲେ କ'ଣ ନା, ମୁଁ ତ ଆଗଟା କ'ଣ କହିଲି? ହାଫ୍ ୱେଭ୍ କହିଲି, ୟେସ୍, ହାଫ୍ ୱେଭ୍। ଏବେ ଦେଖ ଫୁଲ୍ ୱେଭ୍ ଆସିବା। ଇଏ ହେଉଛି ଫୁଲ୍ ୱେଭ୍, ଇଏ ହେଉଛି ହାଫ୍ ୱେଭ୍। ହାଫ୍ ୱେଭ୍ଟାକୁ ଅଲରେଡ଼ି ମୁଁ ଟିକେ ପୂର୍ବରୁ ଡିସ୍କସନ୍ କଲି, ମୁଁ ସେମ୍ ଡାୟାଗ୍ରାମ ଏଠି ଦେଇଛି ମୁଁ। ପୁଣି ଏଠି ଦେଖ ଫୁଲ୍ ୱେଭ୍, ଫୁଲ୍ ୱେଭ୍ ଯେତେବେଳେ ହେବ ଜଷ୍ଟ ଖାଲି ଏଇ ଜାଗାରେ ଗୋଟିଏ ଆଉ ଗୋଟିଏ ଡାୟୋଡ୍ ଲଗେଇବ, ଡାୟୋଡ୍ ଲାଗିଲା, ସେଇ ଡାୟୋଡ୍ର ଯେଉଁ ତାର ଆଉଟପୁଟ୍ ଯାଇକି ଲାଗିବ ଏଇ ଡାୟୋଡ୍ର ଆଉଟପୁଟ୍ରେ, ତ ଏଠି ଲାଗିଲା। ସୋ ୟା ଦେହରୁ ଆମକୁ ଆଉଟପୁଟ୍ ନେବାକୁ ପଡ଼ିବ, ଆଉ ଗୋଟିଏ ଆଉଟପୁଟ୍ ଆମକୁ ନେବାକୁ ପଡ଼ିବ ସେଣ୍ଟ୍ରାଲ ଟେପ୍ ଟ୍ରାନ୍ସଫର୍ମର। ଇଏ ହେଉଛି ପିଲେ କ'ଣ? Central tap transformer. Okay, so ୟାକୁ ଆଜି ମୁଁ ବୁଝେଇଛି। ଇଏ ହେଉଛି D1, ଇଏ ହେଉଛି D2। ତାହେଲେ ଫାର୍ଷ୍ଟ ହାଫ୍ ସାଇକେଲ ପାଇଁକି D1 କ'ଣ କରିବ? ପଜିଟିଭ୍ କରିବ, ହେଲା। ସେକେଣ୍ଡ ହାଫ୍ ସାଇକେଲ ପାଇଁକି D2 positive କରିବ, D2 ଇଏ କଣ୍ଡକ୍ଟ ହେବ, ଇଏ କଲା। ଦେନ୍ ତାପରେ ପୁଣି ନ୍ୟୁ ଫାର୍ଷ୍ଟ ହାଫ୍ ସାଇକେଲ ପୁଣି D1 conduct କରିବ। ତାପରେ ସେକେଣ୍ଡ ୱେଭ୍ର ସେକେଣ୍ଡ ହାଫ୍ ସାଇକେଲ ଇଏ କ'ଣ କରିବ? D2 ୟାକୁ କଣ୍ଡକ୍ଟ କରିବ। ସୋ ଫାଇନାଲି ଆମକୁ ଆଉଟପୁଟ୍ ସବୁ ଯାକ ୱେଭ୍ ପାଇଁକି ମିଳିବ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍ ପାଇଁକି ଆମକୁ ଆଉଟପୁଟ୍ ଦେଖିବାକୁ ମିଳିବ। So this is the full wave rectifier. ପିଲେ କଥା କ୍ଲିୟର ହେଇଛି ହଁ କି ନାହିଁ? ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ହଉନି sir, important. Young's double slit experiment, double slit experiment କରିଦେବା। କରିଦେବା ପିଲେ। କାଲି ତାହେଲେ ଆଉ ଗୋଟେ ସେସନ୍ ରଖିଦେବା। ଲଙ୍ଗ କ୍ୱେଶ୍ଚନ୍ ଯାହାର ଯେଉଁଟା ପ୍ରୋବ୍ଲେମ୍ ତାକୁ ଟିକେ ଟେଲିଗ୍ରାମରେ ସେଣ୍ଡ କରିଦେଇଥିବ ଲେଖିକି, ତାକୁ ଟିକେ ନହେଲେ ଡିସ୍କସନ୍ କରିଦେବା। ଆମେ ଆଗକୁ ଯିବା ନେକ୍ସଟ। ପିଲେ ଦେଖ, convex lens producing virtual image. ପିଲେ ଲେନ୍ସର ରେ ଡାୟାଗ୍ରାମ ଖୁବ୍ ଇମ୍ପୋର୍ଟାଣ୍ଟ। ରେ ଡାୟାଗ୍ରାମ ଦେଖ ପିଲେ, ରେ ଏମିତିଆ ଯାଇଛି, ପୁଣି ଏମିତି ବାହାରିଛି, ଆଉ ଗୋଟିଏ ରେ ପିଲେ ଏମିତି ବାହାରି ପଡ଼ିଛି। ପିଲେ ରେ ଲେନ୍ସ ପାଇଁକି ରେ ଡ୍ର କରିବା ପାଇଁକି ଆମକୁ ଚାରିଟା ରୁଲ୍ ଜାଣିବାକୁ ପଡ଼ିବ। ନମ୍ବର 1 ରୁଲ୍ସ, ଯଦି ଲେନ୍ସର ପାରାଲାଲ ରେ ଏମିତି ଆସିଲା ତାହେଲେ ଆଫ୍ଟର ରିଫ୍ରାକ୍ସନ୍ ଇଏ କ'ଣ ହେବ ପିଲେ ନା ଫୋକସ୍ ଭିତରେ ଏମିତି ଫୋକସ୍ ଥ୍ରୁ ଦି ଫୋକସ୍ ଇଏ ଏମିତି ବାହାରିଯିବ, ଥ୍ରୁ ଦି ଫୋକସ୍ ଇଏ ଏମିତି ବାହାରିଯିବ। ଓକେ, ପୁଣି 2 ନମ୍ବର କଣ୍ଡିସନ୍ କ'ଣ ପିଲେ? ଏଇଟା ହେଉଛି ଲେନ୍ସ, ଯଦି କୌଣସି ରେ ଫୋକସ୍ ଭିତରେ ଏମିତି ଥ୍ରୁ ଦି ଫୋକସ୍ ଆସିକି ଲେନ୍ସରେ ପଡ଼ିବ, ଆଫ୍ଟର ରିଫ୍ରାକ୍ସନ୍ ଇଏ କ'ଣ ହେବ? ପାରାଲାଲ ହେବ। 3 ନମ୍ବର ପଏଣ୍ଟ ପିଲେ କ'ଣ? ଇଏ କନଭେକ୍ସ ହେଇପାରେ କି କନକେଭ୍ ହେଇପାରେ। ଯଦି ଇଏ ଅପ୍ଟିକାଲ ସେଣ୍ଟର ଭିତରେ ପଶିବ ତାହେଲେ ୱିଦାଉଟ୍ ଏନି ଡେଭିଏସନ୍ ରେ ଏମିତି ସିଧା ବାହାରିଯିବ, ୱିଦାଉଟ୍ ଡେଭିଏସନ୍ ରେ ଏମିତି କ'ଣ ହେବ ପିଲେ? ସିଧା ବାହାରି ଯିବ। ପିଲେ କ୍ଲିୟର ହେଇଛି? ଓକେ, ତାପରେ ଦେଖ ମିଷ୍ଟର ଆଶିକ, ମିଷ୍ଟର ଆଶିକ କ'ଣ ଏଠି ଇଗ୍ନୋରିଂ ଫିଗ୍ନୋରିଂ କିଛି ନାହିଁ ପିଲେ। ମୁଁ ସମସ୍ତଙ୍କୁ କହିଛି ଯେ ତମର ଡାଉଟ୍ ତମେ ଲେଖିକି ପଠେଇବ, ମୁଁ ଏଠି ଦେଖିବି। ଓକେ, କୌଣସି ଇଗ୍ନୋରିଂ ନୁହଁ ଏଠି, ସମସ୍ତଙ୍କ ପାଇଁକି ମୁଁ ଏଠି ବସିଛି ପିଲେ। ସୋ ପିଲେ ଦେଖ, ନେକ୍ସଟ ହେଉଛି ପିଲେ, ଏଇ ତିନିଟା ହେଉଛି ଭଲସେ ବୁଝିହେଲା? ଏଇ ତିନିଟା ହେଉଛି ମେନ୍ ୟାର ରୁଲ୍ସ ହେଲା। ଏଇ ତିନିଟା ରୁଲ୍ସରେ କ'ଣ ହୁଏ? ରେ ଡାୟାଗ୍ରାମ କରାଯାଏ। ସୋ ଫାର୍ଷ୍ଟ ରୁଲ୍ସ ହେଉଛି ପାରାଲାଲ ରେ ଫୋକସ୍ ଦେଇକି ଯିବ। ଫୋକସ୍ ଦେଇକି ଯଦି ରେ ପାସ୍ ହେବ, then after refraction it will be parallel to the principal axis. ଆଉ ଯଦି ସେଣ୍ଟର ଅଫ୍ the ଆଉ ଯଦି ଅପ୍ଟିକାଲ ସେଣ୍ଟର ଭିତରେ ଯଦି ରେ ପାସ୍ କରିବ, ତାହେଲେ ୱିଦାଉଟ୍ ଏନି ଡେଭିଏସନ୍ ସେ ଷ୍ଟ୍ରେଟ୍ ବାହାରିଯିବ। ସୋ ଏଇ ତିନିଟା ରୁଲ୍ସକୁ ଆମେ ଲଗେଇଛୁ ଏଠି। ଇଏ କହିଛି ଭର୍ଚୁଆଲ ଇମେଜ ତିଆରି ହେବ କନଭେକ୍ସ ଲେନ୍ସ ପାଇଁକି ଭର୍ଚୁଆଲ ଇମେଜ। ତାହେଲେ କେମିତିଆ ହେଲେ ଭର୍ଚୁଆଲ ହେବ ପିଲେ? ଏଫ୍ ଆଉ ଓ ଭିତରେ ଥିଲେ, ଏଫ୍ ଆଣ୍ଡ ଓ ଭିତରେ ଯଦି ଅବଜେକ୍ଟ ରହିବ, ଏଫ୍ ଆଣ୍ଡ ଓ ଭିତରେ ଯଦି ଅବଜେକ୍ଟ ରହିବ, ଦେନ୍ କ'ଣ ହେବ ନା ଭର୍ଚୁଆଲ ଇମେଜ ତିଆରି କରେ। ସୋ ଏଫ୍ ଆଉ ଓ ଭିତରେ କ'ଣ ଅଛି? ଅବଜେକ୍ଟ ଅଛି। ଓକେ, ଏମିତି ଷ୍ଟ୍ରେଟ୍ ଆସିଲା, ଦେନ୍ ଫୋକସ୍ ଭିତରେ ଏମିତି ବାହାରିଯିବ। ଆନଦର ରେ ଅପ୍ଟିକାଲ ସେଣ୍ଟର ଭିତରେ ଏମିତି ବାହାରିଗଲା। ଏଇ ଦୁଇଟିଆ ଦେଖ, they are separated from each other, ଦୂରେଇ ଯାଉଛନ୍ତି। ଦେଖ, ଏଇ ଦୁଇଟା ରେ ତାଙ୍କଠାରୁ ପରସ୍ପର କ'ଣ ହେଉଛନ୍ତି ନା ଦୂରେଇ ଯାଉଛନ୍ତି। ସୋ ଏଇ ଦୁଇଟା ରେକୁ ଯଦି ଆମେ ପଛକୁ ବଢ଼େଇବୁ, ତାହେଲେ ଆମେ ଦେଖିବୁ କ'ଣ ନା ଏଇ ଦୁଇ ଜଣ ରେ ଏ ଡେସ୍ ପଏଣ୍ଟରେ ସେମାନେ ମିଟ୍ କରୁଛନ୍ତି। ସୋ ଏ ବିର ଭର୍ଚୁଆଲ ଇମେଜ କ'ଣ ହେବ ନା ଏ ଡେସ୍ ବି ଡେସ୍। ତ ସେତେବେଳେ ଏ ଡେସ୍ ବି ଡେସ୍ କ'ଣ ହେବ? ଏ ବିର ଭର୍ଚୁଆଲ ଇମେଜ। ସୋ ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଛି କନଭେକ୍ସ ଲେନ୍ସ କେମିତିକା ଭର୍ଚୁଆଲ ଇମେଜ ପ୍ରଡ୍ୟୁସ୍ କରେ। ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, concave lens producing virtual image. ଦେଖ, କନକେଭ ଲେନ୍ସ ଯଦି ହବ ଏନି ପୋଜିସନ, କ'ଣ କହିଲି ମୁଁ ପିଲେ? At any position concave lens କ'ଣ କରେ? ଏକ ନମ୍ବର କ'ଣ କରେ ନା ଇମେଜ ତିଆରି କରେ, ଭର୍ଚୁଆଲ ଇମେଜ ତିଆରି କରେ। କୋଉଠି ତିଆରି କରେ ନା F and O ଭିତରେ କରେ। ତିନି ନମ୍ବର ପଏଣ୍ଟ ପିଲେ କ'ଣ? ଇଏ ସବୁବେଳେ ସ୍ମଲ୍ ହବ। ଇଏ ସବୁବେଳେ କ'ଣ ହବ? ସ୍ମଲାର ହବ, ସ୍ମଲାର ଇନ୍ ସାଇଜ୍ ହବ ପିଲେ। ଚାରି ନମ୍ବର ପଏଣ୍ଟ ହେଉଛି ଇଏ ଇରେକ୍ଟ ହବ ନା ଇନଭର୍ଟେଡ୍ ହବ? ପିଲେ, ଇଏ ଇରେକ୍ଟ ହବ। ଓକେ, ଇଏ ଭର୍ଚୁଆଲ ହବ, F and O, focus and optical center ଭିତରେ ହବ, ସ୍ମଲର ହବ, ଆଉ ପିଲେ କ'ଣ ହବ? ଇରେକ୍ଟ ହବ। ଓକେ ପିଲେ ଦେଖ, ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଛି। ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ, କନକେଭ ଲେନ୍ସ ପାଇଁ କି producing virtual image at any position. ଯେକୌଣସି ପୋଜିସନରେ ଇଏ କ'ଣ କରିବ? ଭର୍ଚୁଆଲ ଇମେଜ କରିବ। ହଁ, ତାପରେ ଇଏ ଫୋକସ୍ ଆଣ୍ଡ ଅପ୍ଟିକାଲ ସେଣ୍ଟର ଭିତରେ ହବ, ସ୍ମଲର ହବ, ଇରେକ୍ଟ ହବ। ଓକେ ପିଲେ, ପାଠ ଭଲସେ ପଢ଼ିବାକୁ ପଡ଼ିବ ହେଲା। କମେଣ୍ଟରେ କିଛି ନାହିଁ, କା ମୁଁ ନାଁ ନେଲି କା ନାଁ ନ ନେଲି ସେଇଟା କୌଣସି କିଛି ରିଜନ୍ ନୁହଁ। ମେନ୍ କଥା ହେଉଛି ଭଲସେ ପାଠ ପଢ଼ିବାକୁ ପଡ଼ିବ। ଦେଖ, ସ୍ଲାଇଡ୍ ନମ୍ବର କେତେ ଦେଖ, 83 ସ୍ଲାଇଡ୍। ତ ବହୁତ ସ୍ଲାଇଡ୍ ମୁଁ ତିଆରି କରିସାରିଛି। ତ ସବୁ ଯାକ ସ୍ଲାଇଡ୍ ଯଦି ମୁଁ କମ୍ପ୍ଲିଟ୍ କରିବି ତାହେଲେ ବହୁତ ଟାଇମ୍ ଲାଗିବ। ଏବେ ଓନ୍ଲି ଫୋକସ୍ କର ପାଠ, concentrate on your study, okay? ତ ପିଲେ ଦେଖ, ଏନର୍ଜି ଲେଭେଲ ଡାଇଗ୍ରାମ କାହା ପାଇଁ କି ନା ହାଇଡ୍ରୋଜେନ୍ ପାଇଁ କି। ତ ହାଇଡ୍ରୋଜେନ୍ ଆଟମ୍ ପାଇଁ କି, ଏଚ୍ ଆଟମ୍ ପାଇଁ କି energy level diagram very very important ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ଉପରେ କ୍ୱେଶ୍ଚନ୍ ତମେ ପାଇବ 2024। ଏକ୍ଜାକ୍ଟଲି ଏନର୍ଜି ଲେଭେଲ ଡାୟାଗ୍ରାମ ତୁମକୁ ନ ପଚାରିଲା ତ କ'ଣ ହେଲା, ତୁମକୁ ଯେକୌଣସି କ୍ୱେଶ୍ଚନ୍ ଏଇ କନସେପ୍ଟ ତୁମକୁ ମିଳିଯିବ। ପିଲେ, ଏନର୍ଜି କେତେ? E N equals to କେତେ ପିଲେ? Minus 13.6 Z square divided by ପିଲେ n square. So this is the energy level, this is the energy, okay ପିଲେ। ସୋ ୟା ଦେହରୁ ଆମେ କହିପାରିବା En proportional to Z square by n square. ପିଲେ, କଥା କ୍ଲିୟର ହେଇଛି? ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ନୁହଁ, ୟାକୁ ଟିକେ ଭଲସେ ବୁଝିବା। ଇଏ ତ ସରିନି ପିଲେ। E1 ତାହେଲେ first n equals to 1, n equals to 1 ହେଲେ ସୋ E1 କ'ଣ ହବ? E n equals to 1 means first orbit. ତ ଫାର୍ଷ୍ଟ ଅର୍ବିଟ୍ରେ ଏନର୍ଜି କ'ଣ ହବ ପିଲେ? ଫାର୍ଷ୍ଟ ଅର୍ବିଟ୍ରେ ଏନର୍ଜି E1 ହବ minus 13.6, Z equals to 1, hydrogen atom Z equals to 1 ସବୁବେଳେ। ସୋ n equals to 1 ହେଲେ minus 13.6। N equals to 2 ହେଲେ କ'ଣ ହବ? E2 ହେଇଯିବ minus 13.6 by 2 ର whole square, so minus 13.6 by 4। So ପିଲେ, E equals to minus 3.4 ପିଲେ ଏତେ ଇଲେକ୍ଟ୍ରନ୍ ଭୋଲ୍ଟ। ପିଲେ, n equals to ଯଦି 3 ହବ ତାହେଲେ ପିଲେ E3 equals to ହେଇଯିବ minus 13.6 by 3 ର ହୋଲ୍ ସ୍କୋୟାର। କଥା କ୍ଲିୟର ହେଇଛି? Okay, so it is equals to କ'ଣ ହବ ପିଲେ? Minus 1.5 electron volt. Clear? N equals to ଯଦି 4 ହବ, so n equals to 4 means E4, E4 ହେଉଛି minus 13.6 divided by 4 ର whole square. So ଇଏ ହେଇଯିବ minus 0.85। N equals to ଯଦି 5 ହବ ତାହେଲେ ପିଲେ E5 equals to ହବ minus 13.6 divided by 5 ର whole square equals to ଇଏ ହେଇଯିବ minus 0.54 electron volt. ପିଲେ, ଇଏ ହେଉଛି ସବୁ ଏନର୍ଜି ଲେଭେଲ ଦେଖେଇଛି ମୁଁ, n equals to 1, 2, 3, 4, 5, 6, infinite, E1 equals to minus 13.6, minus 3.4, minus 1.5, minus 0.85, minus 0.54 electron volt. So ଏଇ ପାଞ୍ଚଟା ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ଇନଫାଇନାଇଟ୍ ହେବ, ସୋ ଇନଫାଇନାଇଟ୍ ମିନ୍ସ ତଳେ ହେଉଛି ଇନଫାଇନାଇଟ୍, ତଳେ ଯଦି ଇନଫାଇନାଇଟ୍ ହେବ ତାହେଲେ ଏନର୍ଜି କ'ଣ ହେବ? ଏନର୍ଜି ଜିରୋ ହେଇଯିବ। କ୍ଲିୟର ପିଲେ? କଥା କ୍ଲିୟର ହେଇଛି? ଆଚ୍ଛା, ସୋ ଇଏ ହେଉଛି ଏନର୍ଜି ଲେଭେଲ ଡାୟାଗ୍ରାମ। ସୋ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। ଦେଖ, ନେକ୍ସଟ ଦେଖ, energy band for conductor, insulator ଆଉ ହେଉଛି ପିଲେ ସେମିକଣ୍ଡକ୍ଟର। ଓକେ ପିଲେ, ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କଣ୍ଡକ୍ଟର କ'ଣ, ଇନ୍ସୁଲେଟର କ'ଣ, ସେମିକଣ୍ଡକ୍ଟର କ'ଣ। ଫଟାଫଟ ମୋତେ କୁହ, କଣ୍ଡକ୍ଟର କ'ଣ? କଣ୍ଡକ୍ଟର କ'ଣ? କଣ୍ଡକ୍ଟର ହେଲା ପିଲେ ଯେ material which can in the matter in which electron can easily flow. ତାହେଲେ ଇଲେକ୍ଟ୍ରନ୍ ଯଦି ଇଜିଲି ଫ୍ଲୋ ହେବ ତାହେଲେ ତାକୁ ଆମେ କ'ଣ କହିବା? କଣ୍ଡକ୍ଟର କହିବା। ପିଲେ, ଇନ୍ସୁଲେଟର କାହାକୁ କହିବା? ଇନ୍ସୁଲେଟର କାହାକୁ କହିବା? ଫଟାଫଟ ମୋତେ କୁହ। The matter in which electron not able to flow. Okay, then semiconductor କାହାକୁ କହିବା? The matter in which the conductivity in between, okay, Conductor and insulator, conductor and insulator. Clear ହେଇଛି? ଏବେ ଆମେ ଆସିବା ଏନର୍ଜି ବ୍ୟାଣ୍ଡ। ଏନର୍ଜି ବ୍ୟାଣ୍ଡ ପିଲେ ଦେଖ, ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସ ବ୍ୟାଣ୍ଡ, ୟାର ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଇଏ କ'ଣ କରିଯାଏ ନା ଓଭରଲ୍ୟାପ୍ କରିଯାଏ। ପିଲେ କ'ଣ କହିଲି ମୁଁ? ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଇଏ କ'ଣ କରେ? Overlap. Valence band, conduction band overlap ହୁଏ। So this is the valence band ଆଉ ଏଟା ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। ସୋ ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ କ'ଣ ହୁଏ ପିଲେ? ଓଭରଲ୍ୟାପ୍ ହୁଏ। ସୋ ନର୍ମାଲ, ସୋ ଯଦି ଆମେ କଣ୍ଡକ୍ଟର କଥା କହିବା, so normal temperature is enough to move the electron inside the conductor. Normal temperature ହିଁ ସେ ଫ୍ରି। ସୋ ତାକୁ କହିବା ଫ୍ରି ଇଲେକ୍ଟ୍ରନ୍। ନର୍ମାଲ ଟେମ୍ପରେଚର ହିଁ ଇଲେକ୍ଟ୍ରନ୍ କ'ଣ ହୁଏ ନା ଫ୍ରି ହେଇଯାଏ। କ୍ଲିୟର ପିଲେ? ଇଏ ହେଉଛି କଣ୍ଡକ୍ଟର। ପିଲେ ଯଦି ଇନ୍ସୁଲେଟର ମୁଁ କହିବି, ତାହେଲେ ଇନ୍ସୁଲେଟର ଯଦି ହେବ ତାହେଲେ ପିଲେ ତାର କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସ ବ୍ୟାଣ୍ଡ ଭିତରେ ଗୋଟିଏ ଗ୍ୟାପ୍ ଥାଏ। କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସ ବ୍ୟାଣ୍ଡ ଭିତରେ ପିଲେ କ'ଣ ଥାଏ? ଗ୍ୟାପ୍। ଓକେ, କେତେ ଗ୍ୟାପ୍ ପିଲେ ନା Eg more than 3 electron volt. So this is the valence band. ଇଏ ହେଲା ପିଲେ ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ ଏଟା ହେଉଛି ଆପ୍ରୋକ୍ସିମେଟ୍ ଏମ୍ଟି। ଇଏ ହେଉଛି ପିଲେ କ'ଣ, ୟା ଭିତରେ ଇଲେକ୍ଟ୍ରନ୍ ପାଖାପାଖି ନଥାଏ, ଏଭଳି ରହିବ ଖୁବ୍ କମ୍। ଓକେ, ବହୁତ ଅଳ୍ପ ଇଲେକ୍ଟ୍ରନ୍ ଥାଏ ୟା ଭିତରେ, ଏମ୍ଟି। ଇଏ ହେଉଛି ଏମ୍ଟି, ଆପ୍ରୋକ୍ସିମେଟ୍ ଏମ୍ଟି। ଇଏ ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। ହଁ, ଇଏ ହେଉଛି ଏମ୍ଟି। ଓ ଇଏ ହେଉଛି କ'ଣ? ଇଏ ସେମି କଣ୍ଡକ୍ଟର ନୁହଁ, ଇଏ ଟୋଟାଲି ଏମ୍ଟି। ଆଚ୍ଛା, ଭୁଲ କହିଲି ପିଲେ। ଇଏ ହେଉଛି ଆମର, ଟିକେ ରୁହ। ଆଚ୍ଛା, ଇଏ ଯଦି ଇନ୍ସୁଲେଟର ହେବ, ତାହେଲେ ଇନ୍ସୁଲେଟର ଯଦି ଆମେ ଡିଫାଇନ୍ କରିବା ତାହେଲେ ଟୋଟାଲି ଏମ୍ଟି ହେବ। ପିଲେ କ'ଣ କହିଲି ମୁଁ? Totally empty, empty. Okay, ଏହାର କଣ୍ଡକ୍ସନ୍ ବ୍ୟାଣ୍ଡ ପିଲେ କ'ଣ ହେବ? Totally empty. ଦେଲେ ଇଏ କ'ଣ ହେବ? ଇନ୍ସୁଲେଟର ହେବ, ଇନ୍ସୁଲେଟର ହେବ। ଓକେ ପିଲେ, ଯଦି ମୁଁ କହିବି ଯେ ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ୟା ଭିତରେ ସେପାରେସନ୍ ଖୁବ୍ କମ୍, ଓକେ, ସୋ ଇଏ ହେଉଛି ପିଲେ ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ, ଇଏ ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। ଓକେ, ୟାକୁ ମୁଁ କହୁଛି ଇଏ ହେଉଛି ଇନ୍ସୁଲେଟର, ତ ଇଏ ହେଉଛି ସେମି କଣ୍ଡକ୍ଟର। ଯଦି ଇଏ ସେମି କଣ୍ଡକ୍ଟର ହେବ, ସେମି କଣ୍ଡକ୍ଟର ହେବ, ତାହେଲେ ଭ୍ୟାଲେନ୍ସ ବ୍ୟାଣ୍ଡରୁ ଇଲେକ୍ଟ୍ରନ୍ ବ୍ୟାଣ୍ଡକୁ ଯିବା ପାଇଁକି ଖୁବ୍ କମ୍ ଏନର୍ଜି ରିକ୍ୱାରମେଣ୍ଟ ହେଇଥାଏ, ଖୁବ୍ ଅଳ୍ପ ଏନର୍ଜି ରିକ୍ୱାରମେଣ୍ଟ ହେଇଥାଏ। ଇଜି ଇଏ କ'ଣ ହୁଏ? Less than 3 electron volt, approximate 1 electron volt ହେଇଥାଏ। ଓକେ, ଆଉ ତାର କଣ୍ଡକ୍ସନ୍ ବ୍ୟାଣ୍ଡରେ ଅଳ୍ପ କିଛି ଇଲେକ୍ଟ୍ରନ୍ ସେ ରହିବ। ସୋ ଟୋଟାଲି ଏମ୍ଟି ନୁହଁ, ଇଏ ହେଉଛି ପାର୍ସିଆଲି ଏମ୍ଟି। କ'ଣ କହିଲି? Partially empty conduction band. Totally ଯେ ଏମ୍ଟି ସେମିତି ନୁହଁ। ସୋ ଏଇଟା ହେଉଛି energy band for the conductor, insulator ଆଉ ହେଉଛି ସେମିକଣ୍ଡକ୍ଟର। ଯଦି ତାର କଣ୍ଡକ୍ସନ୍ ବ୍ୟାଣ୍ଡରେ ଇଲେକ୍ଟ୍ରନ୍ ରହିବ, ହଁ, ବହୁତ ଇଲେକ୍ଟ୍ରନ୍ ରହିବ, ଇଏ ହେଉଛି ଫିଲ୍ଡ ଏନର୍ଜି, ଇଏ ହେଉଛି ଫିଲ୍ଡ, ଇଏ ହେଉଛି ଫିଲ୍ଡ। ଆଚ୍ଛା, ଭ୍ୟାଲେନ୍ସ ବ୍ୟାଣ୍ଡ ସବୁବେଳେ ହେଉଛି ଫିଲ୍ଡ, ଭ୍ୟାଲେନ୍ସ ବ୍ୟାଣ୍ଡ ହେଉଛି ସବୁବେଳେ ଫିଲ୍ଡ। ସବୁଯାକ ଭ୍ୟାଲେନ୍ସ ବ୍ୟାଣ୍ଡରେ, ଓକେ, ସବୁଯାକ ଭ୍ୟାଲେନ୍ସ ବ୍ୟାଣ୍ଡରେ ଇଲେକ୍ଟ୍ରନ୍ କ'ଣ ହୁଏ ନା ଫିଲ୍ଡ। ସେଟା ଇନ୍ସୁଲେଟର ହଉ କି ସେଟା କଣ୍ଡକ୍ଟର ହଉ ଅର୍ ସେଟା ସେମିକଣ୍ଡକ୍ଟର ହଉ, ସବୁଯାକ ପାଇଁକି ଭ୍ୟାଲେନ୍ସ ବ୍ୟାଣ୍ଡଟା କମ୍ପ୍ଲିଟଲି ଫିଲ୍ଡ ରହିବ ୱିଥ୍ ଇଲେକ୍ଟ୍ରନ୍। ବଟ୍ କଣ୍ଡକ୍ସନ୍ କରିବ କିଏ ନା କେବଳ କଣ୍ଡକ୍ଟର। କ'ଣ ପାଇଁକି ନା ତାର କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ତାର valence band same energy level, ମାନେ ନର୍ମାଲ ଟେମ୍ପରେଚର ହିଁ ତାଙ୍କ ପାଇଁକି enough to make electron free. But insulator ପାଇଁକି ଏନର୍ଜି ଗ୍ୟାପ୍ଟା ବହୁତ ଅଧିକା ଥାଏ, more than 3 electron volt. So valence ବ୍ୟାଣ୍ଡରୁ ଗୋଟେ ଇଲେକ୍ଟ୍ରନ୍ ଜମ୍ପ ହେଇକି ଏମ୍ଟି ସରି କଣ୍ଡକ୍ସନ୍ ବ୍ୟାଣ୍ଡକୁ ଆସିବା ପାଇଁକି ବହୁତ ଏନର୍ଜି ରିକ୍ୱାରମେଣ୍ଟ ହେଇଥାଏ, ଯେଉଁଟା ହେଉଛି ଇମ୍ପସିବଲ୍। ସେମି କଣ୍ଡକ୍ଟର ପାଇଁ କ'ଣ ହୁଏ ନା ତାର ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ତା ଭିତରେ ଗ୍ୟାପ୍ଟା ବହୁତ ସ୍ମଲ୍ ଥାଏ, ତା ଭିତରେ ଗ୍ୟାପ୍ଟା ବହୁତ ସ୍ମଲ୍ ଥାଏ, ସେଇଥିପାଇଁ କିଛି ଇଲେକ୍ଟ୍ରନ୍ ସେ ପଳେଇ ଆସେ କଣ୍ଡକ୍ସନ୍ ବ୍ୟାଣ୍ଡକୁ, ଖୁବ୍ ଅଳ୍ପ। ସୋ ଏହାକୁ କୁହାଯାଏ ପାର୍ସିଆଲି ଏମ୍ଟି। ଓକେ, ସୋ ଏଇଭଳି ଡାୟାଗ୍ରାମ ତୁମକୁ ଦେବାକୁ ପଡ଼ିବ, energy band for conductor, insulator and semiconductor, final ଏକ୍ଜାମରେ ଯଦି ତୁମକୁ 2 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚନ୍ ପଚାରିଲା। ସୋ ଆଗକୁ ଯିବା, ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Okay, electron can flow partially. Very good, Mr. Asik. ଯିବା next question, binding energy curve for nuclei. ତ ପିଲେ ଦେଖ, binding energy curve for nuclei, ଟିକେ ମୁଁ ୟାକୁ ଜୁମ୍ କରିଦେଲି, ମୁଁ ଟିକେ ଜୁମ୍ କରିଦେଲି, ଦେଖିବାକୁ ଇଜି ହବ। ସୋ ବାଇଣ୍ଡିଂ ଏନର୍ଜି କର୍ଭ କ'ଣ କହିଛି ଦେଖ, ଏଇଟା ହେଉଛି binding energy curve mega electron volt. Okay, ଇଏ ହେଉଛି mega electron volt, mega electron volt. Okay, so ଇଏ ହେଉଛି mass number, this is the mass number versus binding energy per nucleon. So ଏଇ ଗ୍ରାଫ ୟାକୁ ପୂର୍ବରୁ ବି ମୁଁ ବୁଝେଇଛି, ପୁଣି ଆଜି ମୁଁ କହୁଛି। Binding energy curve for nuclei ଇଏ ହେଉଛି କ'ଣ ଦେଖ, ମାସ୍ ନମ୍ବର ମୁଁ ଦେଖେଇଛି 50, 100, 150, 200, 250, ପୁଣି ଇଏ କ'ଣ ହେବ ହାଇଡ୍ରୋଜେନ୍ 2, ହାଇଡ୍ରୋଜେନ୍ 3, ପୁଣି ହିଲିୟମ୍ 4 ଟିକେ ତଳକୁ ଆସିବ, ଇଏ ହେଉଛି ଅନଷ୍ଟେବଲ୍, ଇଏ ହେଉଛି ଲିଥିୟମ୍, ଓକେ 6, ପୁଣି ଟିକେ ବଢ଼ିଲା କାର୍ବନ 12, ପୁଣି ଟିକେ ତଳକୁ ପଳେଇ ଆସିଲା ନାଇଟ୍ରୋଜେନ୍ 14, ଇଏ ହେଉଛି ଟିକେ ଅନଷ୍ଟେବଲ୍, ପୁଣି ଟିକେ ଉପରକୁ ପଳେଇ ଆସିଲା ଯେ ଅକ୍ସିଜେନ୍ 16, ତଳକୁ ପଳେଇ ଆସିଲା oxygen 18। So hydrogen, helium 4, carbon 12, oxygen 16, ଏଇ ହେଉଛି ସବୁ ଯାକ ଟିକେ more stable than the lithium, nitrogen, oxygen 6, 14, 18 ୟାଠାରୁ। ପିଲେ କଥା ବୁଝି ହେଇଛି? ଯିଏ ଏଇ କର୍ଭର ଟିକେ ଉପରକୁ ଥାଏ ସିଏ ହେଉଛି ଟିକେ ଅଧିକା ଷ୍ଟେବଲ୍, ଯିଏ ତଳକୁ ଥାଏ ସେ ଟିକେ ହେଉଛି less stable. Binding energy per nucleon ଯାହାର ସ୍ମଲ୍ ହେବ, ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ ଯାହାର ସ୍ମଲ୍ ହେବ, binding energy per nucleon, binding energy per nucleon small, binding energy per nucleon ଯଦି ସ୍ମଲ୍ ହେବ ତାହେଲେ ଆମେ କ'ଣ କହିବୁ? ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ ଯଦି ସ୍ମଲ୍ ହେବ ତାହେଲେ ସେ ହେଉଛି ଅନଷ୍ଟେବଲ୍, ଅନଷ୍ଟେବଲ୍। ଓକେ ପିଲେ, mass number A, okay, less than 30 and A greater than 170। କ'ଣ କହିଲି ପିଲେ? Less than 30, 30 means ଏମିତିଆ ଜାଗାରୁ ଥିବ 30, 30 and greater than 170 means ଏମିତିଆ ଜାଗାରେ 170, 170 ଠାରୁ ଅଧିକା 30 ଠାରୁ କମ୍ ଯଦି ହବ ପିଲେ, ସୋ ତାହାର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ ଇଏ କ'ଣ ହେଇଥାଏ? ସ୍ମଲ୍ ହେଇଥାଏ। ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ପିଲେ କ'ଣ ହେଇଥାଏ ନା ସ୍ମଲ୍ ହେଇଥାଏ। ଓକେ, ସୋ ଏଇଭଳି ଯେଉଁ ଏଲିମେଣ୍ଟ ଇଏ ଅନଷ୍ଟେବଲ୍ ହେଇଥାନ୍ତି, ଅନଷ୍ଟେବଲ୍ ହେଇଥାନ୍ତି। ତାହେଲେ ଅନଷ୍ଟେବଲ୍ କିଏ? ଏ 30 ଠାରୁ ଯଦି କମ୍ ହେବ, ବାଇଣ୍ଡିଂ ଏନର୍ଜି ମାସ୍ ନମ୍ବର 30 ଠାରୁ କମ୍ ହେଲେ ଅନଷ୍ଟେବଲ୍, ତାର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ କ'ଣ ହୁଏ? ଲେସ୍ ହୁଏ। 170 ଠାରୁ ଯଦି ଅଧିକା ହେବ ତାହେଲେ ସେ ବି ଅନଷ୍ଟେବଲ୍, କାହିଁକି ନା ତାର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ କମ୍ ହୁଏ। ସୋ ତୁମକୁ ଯଦି କହିଲା ଯେ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ହେଲା, ଏଇ ଗ୍ରାଫଟା ଡ୍ର କର, ଦେନ୍ ତମେ ଦେଖାଅ ଯେ stable and unstable nuclei. So 30 mass number ଠାରୁ କମ୍ ଯଦି ହେବ ଅନଷ୍ଟେବଲ୍ ହେବ, 170 ଠାରୁ ଯଦି ଅଧିକା ହେବ ତାହେଲେ ସିଏ ଅନଷ୍ଟେବଲ୍ ହେବ। ୟା ଭିତରେ ଫେରସଟା ହେଉଛି ସବୁଠୁ ଅଧିକା ଷ୍ଟେବଲ୍। କ୍ଲିୟର ହେଇଛି ପିଲେ? ପିଲେ, ନ୍ୟୁକ୍ଲିୟର ତ ବହୁତ ଜିନିଷ ରିଡ୍ୟୁସ୍ ହେଇଯାଇଛି, ବଟ୍ ୟା ଦେହରେ ତୁମକୁ properties of the nuclear force ବାରମ୍ବାର ପଚାରେ, ଖୁବ୍ important question. Properties of the nuclear force କ'ଣ କହିଲି ପିଲେ? Properties of the nuclear force. Properties of the nuclear force ଯଦି କହିବ ତାହେଲେ ଚାରିଟା କି ପାଞ୍ଚଟା ପଏଣ୍ଟ ଲେଖିବାକୁ ପଡ଼ିବ। ନମ୍ବର 1 କ'ଣ କରିବା? ନ୍ୟୁକ୍ଲିୟର ଫୋର୍ସ ହେଉଛି ସର୍ଟ ରେଞ୍ଜ ଫୋର୍ସ। ପିଲେ କ'ଣ କହିଲି? Short range force. Number 2 ହେଉଛି ପିଲେ ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ। କ'ଣ କହିଲି ପିଲେ? ସ୍ପିନ୍ ଇଣ୍ଡିପେଣ୍ଡେଣ୍ଟ ହେଲା, ସ୍ପିନ୍ ଉପରେ ଡିପେଣ୍ଡ କରେ ନା। ନ୍ୟୁକ୍ଲିୟର ଫୋର୍ସ ତାର ସ୍ପିନ୍ ଉପରେ ଡିପେଣ୍ଡ କରେ ନା। ଇଏ ହେଲା ପିଲେ non central force, non central force ପିଲେ ଇଏ ଚାର୍ଜ ଉପରେ ଡିପେଣ୍ଡ କରେ ନା, independent of the charge, independent of charge. So ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଫର୍ 2024। ଏସବୁ କ୍ୱେଶ୍ଚନ୍ ହେଉଛି ତୁମ ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଏସବୁ ଜିନିଷ ପଢ଼ିକି ଯିବାକୁ ପଡ଼ିବ। ଏଇ ଗ୍ରାଫଟା ଭଲସେ ଡ୍ର କରିକି ଯିବ, ତା ଭିତରେ ନ୍ୟୁକ୍ଲିୟର ଫୋର୍ସ ତାର ପ୍ରପର୍ଟିଜ୍, ସୋ ଏସବୁ ଯାକ ହେଉଛି very very important. Next question ଦେଖ, magnetic declination and angle of the dip. Magnetic declination and angle of the dip ଖୁବ୍ ଇମ୍ପୋର୍ଟାଣ୍ଟ। ଦେଖ, ଏଟାକୁ ମୁଁ ଡ୍ର କରିନି, ମୋତେ ଆଉ ଟାଇମ୍ ହେଇନି, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଡ୍ର କରିକି ଦେଖାଉଛି। ପିଲେ ଦେଖ, ଏଇଟା ଯଦି ଆର୍ଥ ହବ, ମନେକର ଇଏ ହେଉଛି ଆର୍ଥ, ସୋ ଆର୍ଥର ଇଏ ହେଲା ମନେକର ତାର ଜିଓମେଟ୍ରିକାଲ ମେରିଡ଼ିଆନ। କ'ଣ କହିଲି ପିଲେ? Geometrical meridian. Geometrical meridians means ଇଏ ହେଉଛି ଜିଓମେଟ୍ରିକାଲ ନର୍ଥ ପିଲେ, ଇଏ ହେଉଛି ଜିଓମେଟ୍ରିକାଲ ସାଉଥ। ପିଲେ ବୁଝିହେଲା? Meridian means south north direction. ୟା କ'ଣ କୁହାଯାଏ? ଜିଓମେଟ୍ରିକାଲ ନର୍ଥ, ଇଏ ହେଉଛି ଜିଓମେଟ୍ରିକାଲ ସାଉଥ। ଏବେ ପିଲେ ଯଦି ଆମେ ଦେଖିବା ମ୍ୟାଗ୍ନେଟ ପାଇଁକି, ତାହେଲେ ଦେଖିବା କ'ଣ ମ୍ୟାଗ୍ନେଟର ସାଉଥ, ମ୍ୟାଗ୍ନେଟିକ୍ ସାଉଥ ଇଏ କିନ୍ତୁ ଆମ ଆର୍ଥର ଯେଉଁ ନର୍ଥ ସାଇଡ଼ରେ ପ୍ରେଜେଣ୍ଟ ରହୁଛି, ଆଉ ମ୍ୟାଗ୍ନେଟର ନର୍ଥ, ମ୍ୟାଗ୍ନେଟିକ୍ ନର୍ଥ ଇଏ ଆର୍ଥର ସାଉଥ ସାଇଡ଼ରେ ପ୍ରେଜେଣ୍ଟ ରହୁଛି। ତାହେଲେ ତା ଭିତରେ ଯଦି ଆମେ ଗୋଟିଏ ଡ୍ର କରିବା, ତା ଭିତରେ ଡିଷ୍ଟାନ୍ସ ଯଦି ଆମେ ଡ୍ର କରିବା ତାହେଲେ କ'ଣ ହେଲା? Geographical north, geographical south, magnetic south, magnetic north. Okay, ତା ଭିତରେ ଯେଉଁ ଆଙ୍ଗେଲ ତାକୁ କ'ଣ କୁହାଯାଏ? ଆଲଫା, ଅର୍ଥାତ୍ ଆଙ୍ଗେଲ ଅଫ୍ ଡିକ୍ଲାଇନେସନ୍। କ'ଣ କୁହାଯାଏ ପିଲେ? Angle of declination.
The angle between magnetic meridian and geographic meridian ହେଲା। The angle between magnetic meridian and geographic meridian is called angle of declination. ତାପରେ ଆମେ ଜାଣିବା angle of dip, angle of dip. Okay, ଦେଖ ପିଲେ, ଯଦି ଆମେ ଗୋଟେ ବାର ମ୍ୟାଗ୍ନେଟ୍ ନେବା, ମନେକର ଆମ ପାଖରେ ଗୋଟେ ବାର ମ୍ୟାଗ୍ନେଟ୍ ଅଛି, ଠିକ ଅଛି ନା? ଏମିତି ଗୋଟେ ବାର ମ୍ୟାଗ୍ନେଟ୍ ଅଛି। ତ ଏଇ ମ୍ୟାଗ୍ନେଟକୁ ନେଇକି ଯଦି ଆମେ କ'ଣ କରିବା, ଏଇ ମ୍ୟାଗ୍ନେଟକୁ ନେଇକି ଆମେ ଯଦି ଏମିତି ରଖିବା, ତାହେଲେ ଇଏ କ'ଣ ହବ? ଇଏ ଏମିତି ଏମିତି ରହିବ। ଅର୍ଥାତ୍ କ'ଣ ରହିବ? ୟାର ସାଉଥ ପୋଲଟା କେମିତିକା ରହିବ? ୟାର ସାଉଥ ପୋଲଟା ହେଉଛି, ୟାର ସାଉଥ ପୋଲ ହେଉଛି ମ୍ୟାଗ୍ନେଟିକ୍ ନର୍ଥ, that means Arthur south ଆଡ଼କୁ, ଆଉ ୟାର ନର୍ଥ ପୋଲଟା ରହିବ ଆର୍ଥର ନର୍ଥ ଆଡ଼କୁ, ବଟ୍ ଟିକେ ଆଙ୍ଗେଲରେ ରହିବ। ବୁଝିହେଲା? ଇଏ ଏମିତି ରହିବ, ଇଏ ଏମିତି ରହିବନି କେବେ ବି, ଇଏ ଏମିତି ରହିବନି, ଇଏ ଏମିତି ରୁହେ ନା। ବାର ମ୍ୟାଗ୍ନେଟକୁ ଯଦି ଆମେ ଏମିତି ହ୍ୟାଙ୍ଗ କରିବା, ତାହେଲେ ବାର ମ୍ୟାଗ୍ନେଟଟା ଏଭଳି ଭାବରେ ଝୁଲିବ। ତାହେଲେ ଆକ୍ଚୁଆଲି ତାହାର ଯେଉଁ ନର୍ଥ ପୋଲ ସେ କେଉଁ ଡାଇରେକ୍ସନ୍ ରହୁଛି? ଏଇଟା ହେଉଛି ନର୍ଥ ପୋଲ। ନର୍ଥ ପୋଲ ରହୁଛି ଟୁୱାର୍ଡ ଦି ମ୍ୟାଗ୍ନେଟିକ୍ ସାଉଥ, ତାର ସାଉଥ ପୋଲ ରହୁଛି ଟୁୱାର୍ଡ ଦି ମ୍ୟାଗ୍ନେଟିକ୍ ନର୍ଥ, କାହିଁକିନା ନର୍ଥ ପୋଲ ସାଉଥ ପୋଲକୁ କ'ଣ କରେ? ଆଟ୍ରାକ୍ଟ କରେ। ସୋ ଏତିକି କଥା ବୁଝିହେଲା। ବଟ୍ ଇଏ total towards the geographical south or geographical north ଇଏ ରୁହେ ନା, ଟିକେ ଆଙ୍ଗେଲରେ ଥାଏ। ସୋ ସେ ଆଙ୍ଗେଲକୁ କୁହାଯାଉଛି ଆଙ୍ଗେଲ ଅଫ୍ the ଡିକ୍ଲାଇନେସନ୍। ୟାକୁ ଆମେ କହୁଛୁ କ'ଣ ପିଲେ? ଆଲଫା। ଏଇ ଆଲଫାର ଭ୍ୟାଲୁ କେତେ ହେଇଥାଏ? 7 ଡିଗ୍ରୀ, 8 ଡିଗ୍ରୀ, ହଁ, 9 degree, 10 degree, 11 degree, ଇଏ ପ୍ଲେସ୍ ଟୁ ପ୍ଲେସ୍ ଭେରି କରେ। Very good. So angle of the dip, angle of the dip କ'ଣ? ଦେଖ, ଆଗ ଡାୟାଗ୍ରାମ, ଦେନ୍ ଅଲଗା କଥା। ସୋ ଫାର୍ଷ୍ଟ ଆମେ ଡ୍ର କରିବା, ଏଟା ହେଉଛି ଜିଓଗ୍ରାଫିକ ନର୍ଥ, ଏଟା ହେଉଛି geographic south. Okay, then magnetic north, magnetic south, ଇଏ ହେଉଛି ପିଲେ ମ୍ୟାଗ୍ନେଟିକ୍ ନର୍ଥ ଆଉ magnetic south. Okay, magnetic north ଆଉ ମ୍ୟାଗ୍ନେଟିକ୍ ସାଉଥ। ସୋ ଇଏ ହେଲା ପିଲେ ମ୍ୟାଗ୍ନେଟିକ୍ ସାଉଥ, ଇଏ ହେଉଛି ମ୍ୟାଗ୍ନେଟିକ୍ ନର୍ଥ। ଆଚ୍ଛା, ଏବେ ତାହେଲେ ଏଇ ଜିନିଷ ମୁଁ ଡ୍ର କଲି, ଜିଓଗ୍ରାଫିକାଲ ନର୍ଥ ଆଉ ମ୍ୟାଗ୍ନେଟିକ୍ ସାଉଥ ଏମିତି ମୁଁ ଡ୍ର କଲି। ଏବେ ଯଦି ଏଇ ସେମ୍ ବାର ମ୍ୟାଗ୍ନେଟକୁ, ଏଇ ସେମ୍ ବାର ମ୍ୟାଗ୍ନେଟକୁ ମୁଁ କ'ଣ କରୁଛି ଦେଖ, ଏଇ ସେମ୍ ବାର ମ୍ୟାଗ୍ନେଟ, ସୋ ଏଇ ସେମ୍ ବାର ମ୍ୟାଗ୍ନେଟକୁ ମୁଁ ନେଇ ଆସିଲି। ଓକେ, ତ ଏଇ ସେମ୍ ବାର ମ୍ୟାଗ୍ନେଟକୁ ମୁଁ ନେଇ ଆସିବି, ଏମିତି ମୁଁ ହ୍ୟାଙ୍ଗ କରିବି। ହ୍ୟାଙ୍ଗ କଲେ କ'ଣ ହେବ ନା ସିଏ ଏମିତି ରହିବନି, ଅର୍ଥାତ୍ ଆର୍ଥର ଯେଉଁ ନର୍ଥ ସାଉଥ ଏମିତିଆ ଡାଇରେକ୍ସନ୍ ନ ରହିକିରି ଇଏ କ'ଣ ହେବ ନା ମ୍ୟାଗ୍ନେଟିକ୍ ସାଉଥ ନର୍ଥ, ଅର୍ଥାତ୍ ୟାର ଯେଉଁ ନର୍ଥ ପଏଣ୍ଟଟା ଇଏ ମ୍ୟାଗ୍ନେଟିକ୍ ସାଉଥ ଆଡ଼କୁ ରହିବ। ହେଲା, ମ୍ୟାଗ୍ନେଟିକ୍ ନର୍ଥ ପଏଣ୍ଟଟା ମ୍ୟାଗ୍ନେଟିକ୍ ସାଉଥ ଆଡ଼କୁ ରହିବ, ଜିଓଗ୍ରାଫିକାଲ ନର୍ଥ ଆଡ଼କୁ ରହିବନି, ଟିକେ ଆଙ୍ଗେଲରେ ରହିବ, ମ୍ୟାଗ୍ନେଟିକ୍ ସାଉଥ ଆଡ଼କୁ ରହିବ। ଓକେ, ଏମିତିଆ ରହିବ। ବଟ୍ ଏମିତିଆ ବି ରହିବନି, ଟିକେ କ'ଣ ହେବ, ଏମିତିଆ ନ ରହିକି ପୁଣି ୟାକୁ ଯଦି ଏମିତି ହ୍ୟାଙ୍ଗ କରିବା, ଇଏ ଟିକେ ପୁଣି ତଳକୁ ବି ଏମିତି ହେବ। କ'ଣ ହେଲା ବୁଝିହେଲା? ଟିକେ ତଳକୁ ଏମିତି ବୁଲିଯିବ। ସୋ ଏଇ ବାର ମ୍ୟାଗ୍ନେଟ ନାକି ମ୍ୟାଗ୍ନେଟିକ୍ ସାଉଥର ହରାଇଜଣ୍ଟାଲ ସହିତ ଯେତେ ଆଙ୍ଗେଲରେ ଡିପ୍ ହୁଏ, ତାକୁ ଡିପ୍ ହୁଏ ବା ହ୍ୟାଙ୍ଗିଂ ହୁଏ, ତାକୁ କ'ଣ କୁହାଯାଏ? ଡେଲ୍ଟା। ତାକୁ କ'ଣ କୁହାଯାଏ? Angle of the dip. So ୟାକୁ ଭଲସେ ଡ୍ର କରିବା ଦେଖ। ସୋ ଦେଖ, ସୋ ୟାକୁ ଆମେ ଏମିତି ଡ୍ର କରିବା ଲାଇକ୍ that. Show ୟାକୁ ମନେକର ହ୍ୟାଙ୍ଗ କରାଯାଇଛି ଫ୍ରମ୍ here, ଯଦି ଏଠୁ ଆମେ ହ୍ୟାଙ୍ଗ କରିବୁ ତାହେଲେ ଇଏ କ'ଣ ହେବ ନା ଏ ବାର ମ୍ୟାଗ୍ନେଟ ଏଭଳି ଭାବରେ ଗୋଟିଏ ଆଙ୍ଗେଲ କରିକି ସେ ଏମିତି ବୁଲିବ। କ୍ଲିଅର? ଓକେ, ସୋ ଏଇଭଳି ଡାଇରେକ୍ସନରେ ସେ ରହିବ। କ୍ଲିଅର? ଚାଲ, ସୋ ଆମେ ୟାକୁ ଏଟାକୁ ଆଡ଼୍ କରିବା, ପୁଣି ୟାକୁ ଏମିତି ଆଡ଼୍ କରିବା। ସୋ ବହୁତ ବଢ଼ିଆ ଡାୟାଗ୍ରାମ ହେଉଛି ଦେଖ। ସୋ ଗୋଟେ ବାର ମ୍ୟାଗ୍ନେଟକୁ ଯଦି ଆମେ ଏମିତି ହ୍ୟାଙ୍ଗ କରିବୁ, ତାହେଲେ ଏଇଟା ଯଦି ତାର ନର୍ଥ ପୋଲ୍ ହେବ, ଏଇଟାକୁ ମୁଁ କ'ଣ କହିଲି? ତାର ନର୍ଥ ପୋଲ୍, ଆଉ ଏଇଟା ହେଉଛି ତାର ସାଉଥ ପୋଲ୍। ତାହେଲେ ନର୍ଥ ପୋଲ୍ଟା ଜିଓଗ୍ରାଫିକାଲ ନର୍ଥ ଆଡ଼କୁ ଅଛି, ବଟ୍ ଟିକେ ତଳକୁ ଡିପ୍ ହେଇକି ଅଛି, ତାକୁ କ'ଣ କୁହାଯାଏ? ଆଙ୍ଗେଲ ଅଫ୍ the deep. ଆଉ ଇନକ୍ଲିନେସନ୍ ୟାକୁ କ'ଣ କୁହାଯାଉଛି? ଆଲଫା। ସୋ ଏବେ ଥ୍ରୀ ଡାଇମେନସନାଲ ପିକ୍ଚର ବୁଝିହେଲା। ସୋ ଇଏ ହେଉଛି ଆମର ବି, ଆଉ ଇଏ ହେଉଛି ତାର କ'ଣ ହରାଇଜଣ୍ଟାଲ କମ୍ପୋନେଣ୍ଟ। ତାହେଲେ ଇଏ ହେଉଛି BH, BH equals to B cos delta, ଇଏ ହେଉଛି ପିଲେ B vertical component, so B sin delta। ତାହେଲେ ଏଇଟା ଆମେ କରିବା ଆର୍ଥ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ଲେଖିବା, earth resultant magnetic field make angle with horizontal is called angle of the dip, is called angle of dip। ପିଲେ ବୁଝିଗଲା କଥା? ଫଟାଫଟ ଟିକେ କମେଣ୍ଟ କର। ୟା ପରେ ଦେଖ, ଦୁଇଟା ଡାୟାଗ୍ରାମ ମୁଁ କରିଦେଲି। ଏବେ ୟା ପାଖାପାଖି ତମକୁ ଆଉ ଟିକେ କଥା ଜାଣିବାକୁ ପଡ଼ିବ। କେଉଁ ଜିନିଷ ଜାଣିବାକୁ ପଡ଼ିବ? ଦେଖ ଯେ ଆମେ ଏମିତି ବି କରିପାରିବା ଯେ B is equals to B cos delta, B V equals to B sin delta। ଏବେ ମୁଁ ଯଦି କରିବି B V by B H, ତାହେଲେ କ'ଣ ହେବ? B V by B H equals to କ'ଣ ହେବ? B sin delta by B cos delta। ତାହେଲେ ଇଏ ହେବ ଟେନ୍ ଡେଲ୍ଟା। ସୋ ଇଏ ହେଉଛି ଗୋଟିଏ ଫର୍ମୁଲା। କ୍ଲିଅର? ଏଗେନ୍ ମୁଁ ଯଦି ସ୍କୋୟାରିଂ ଏଡିଂ କରିବି, ଅର୍ଥାତ୍ 1 ନମ୍ବର ଇକ୍ୱେସନ୍ ୟାକୁ 2 ନମ୍ବର ଇକ୍ୱେସନ୍ ଦେଲି ମୁଁ, ୟାକୁ ସ୍କୋୟାରିଂ ଏଡିଂ କଲି, ତାହେଲେ B square cos square delta plus B square sin square delta, ତାହେଲେ B square cos square theta plus sin square theta 1 ହେଇଯିବ, ଇକ୍ୱାଲ୍ସ ଟୁ BH ର ହୋଲ୍ ସ୍କୋୟାର ପ୍ଲସ୍ BV ର whole square. So B equals to ପିଲେ ରୁଟ୍ ଓଭର BH ର ହୋଲ୍ ସ୍କୋୟାର ପ୍ଲସ୍ BV ର ହୋଲ୍ ସ୍କୋୟାର। ସୋ ଇଏ ହେଉଛି ଖୁବ୍ important formula. So tan delta equals to BV by BH, ଆଉ B equals to root over BH ର whole square plus BV ର whole square, magnetic inclination and magnetic declination. Okay ପିଲେ, ଯିବା ନେକ୍ସଟ। ଦେଖ, phasor diagram of AC containing only resistor। ତାହେଲେ ଏଇଟା ହେଉଛି ଓନ୍ଲି ରେଜିଷ୍ଟର, ଏଟା ହେଉଛି AC containing only resistor। AC containing ଯଦି ଓନ୍ଲି ରେଜିଷ୍ଟର ହେବ, ତାହେଲେ ଦେଖ ଯେଉଁ ଭୋଲ୍ଟେଜ ଆଣ୍ଡ କରେଣ୍ଟ ସେମ୍ ଫେଜ୍ରେ ଥାଏ, so no phase difference between them। ଏଟା ହେଉଛି ଓନ୍ଲି ଇଣ୍ଡକ୍ଟର, ଓନ୍ଲି ଇଣ୍ଡକ୍ଟର। ଯଦି ଓନ୍ଲି ଇଣ୍ଡକ୍ଟର ହେବ, ତାହେଲେ କାରେଣ୍ଟ କ'ଣ ହୁଏ? ଲେଗ୍ ହୁଏ pi by 2 by the voltage. So current ଦେଖ ପାଇ ବାଇ ଟୁରେ ଲେଗ୍ ହେଇଛି, ପଛେଇକିରି ଅଛି। ଯଦି କ୍ୟାପାସିଟର ହେବ, only capacitor, AC containing only capacitor, AC containing only capacitor, ଯଦି ଓନ୍ଲି କ୍ୟାପାସିଟର ହେବ ତାହେଲେ ପିଲେ କ'ଣ ହେବ ନା, ଓନ୍ଲି କ୍ୟାପାସିଟର ଯଦି ହେବ ତାହେଲେ କରେଣ୍ଟଟା ଲିଡ୍ କରେ ପାଇ ବାଇ ଟୁ, ସୋ ଭୋଲ୍ଟେଜ ଠାରୁ ଏମିତି ପାଇ ବାଇ ଟୁରେ ସେ କ'ଣ ହେବ? ଲିଡ୍ କରିବ। ତ ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଛି। ଯିବା ନେକ୍ସଟ କ୍ୱେଶ୍ଚନ।
ନେକ୍ସଟ ଦେଖ, important differences for CHSE 2024। କିଛି ଆମେ ଇମ୍ପୋର୍ଟାଣ୍ଟ ଡିଫରେନ୍ସେସ୍ ପଢ଼ିବା, ଯେଉଁଗୁଡ଼ା ହେଉଛି very very important for your final examination. So ପିଲେ, କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କର ଫଟାଫଟ। ଓକେ, ଚ୍ୟାନେଲଟାକୁ ଲାଇକ୍ କର, ଭିଡ଼ିଓଟିକୁ ଲାଇକ୍ କର, ଟିକେ ସେୟାର କର। ସୋ ଫଟାଫଟ ଆସ, ଫଟାଫଟ ଆସ, ଫଟାଫଟ କମେଣ୍ଟ କର, ଦେନ୍ ଷ୍ଟାର୍ଟ କରିବା। ଚାର୍ଜ ଆଣ୍ଡ ମାସ୍ ଅଲରେଡ଼ି ଆମେ 1 ଆୱାର କମ୍ପ୍ଲିଟ୍ କରିସାରିଛୁ। 1 ଆୱାର ଆମେ ଅଲରେଡ଼ି ଲାଇଭ୍ କରିସାରିଛୁ। ପୁଣି ଆଉ ଗୋଟିଏ 1 ଆୱାର କରିବା ଷ୍ଟ୍ରାଟେଜି ଅଛି। ସୋ ତୁମ ପେସେନ୍ସ ଉପରେ ସବୁକିଛି ନିର୍ଭର କରିବ, କେମିତି କ'ଣ କରିବା। ତ ପିଲେ, ଫଟାଫଟ କୁହ, ଫଟାଫଟ କମେଣ୍ଟ କର ଯେ ଏବେ ଷ୍ଟାର୍ଟ କରିବା ଡିଫରେନ୍ସେସ୍, ୟେସ୍ ଅର୍ ନୋ? ଫଟାଫଟ, ଫଟାଫଟ, ଫଟାଫଟ। ଆଚ୍ଛା, ଷ୍ଟାର୍ଟ କରିବା ପିଲେ। ପିଲେ, charge and mass, charge and mass. ପିଲେ, electric charge may be positive or negative. Electric charges ପିଲେ ପଜିଟିଭ ହେଇପାରିବ କି ସେ ନେଗେଟିଭ ବି ହେଇପାରିବ। Mass of a body always କ'ଣ ହୁଏ ପିଲେ? ପଜିଟିଭ ହୁଏ। ଇଲେକ୍ଟ୍ରିକ୍ ଚାର୍ଜ ଅଲୱେଜ୍ କ'ଣ ହୁଏ ପିଲେ? କ୍ୱାଣ୍ଟାଇଜ୍ଡ ହୁଏ। ଓକେ, ମାସ୍ ପିଲେ କ'ଣ ହୁଏ? Quantization of the mass yet established. Charge on a body does not depend on its speed. ତାର ସ୍ପିଡ ଉପରେ ଡିପେଣ୍ଡ କରେ ନା। Okay, mass of the body increase with its speed. Mass ତାର, mass of the body increase with its speed. Speed ଯଦି ବଢ଼ିବ, ସୋ ମାସ୍ ବି ତାର ବଡିର ମାସ୍ ବି କ'ଣ ହେବ ନା ବଢ଼ିଯିବ। Charge is strictly conserved. Charge ହେଉଛି conserved, but mass is not conserved. Okay, ଆଚ୍ଛା, ସୋ ଏଇ ତିନିଟା ଚାରିଟା ପଏଣ୍ଟ ଚାର୍ଜ ଆଣ୍ଡ ମାସ୍ ଭିତରେ ଡିଫରେନ୍ସେସ୍ ଖୁବ୍ ଇମ୍ପୋର୍ଟାଣ୍ଟ। ଯିବା next, EMF and potential difference. ଦେଖ, EMF କାହାକୁ କହିବା ନା it is the work done by a source taking a unit charge R round the complete circuit. ଗୋଟେ ସର୍କିଟରେ କମ୍ପ୍ଲିଟଲି ଗୋଟିଏ ରାଉଣ୍ଡ ଗୋଟେ ଚାର୍ଜ ବୁଲେଇ ଆଣିବା ପାଇଁ କି ଯେତିକି ୱାର୍କ ଡନ୍ କରିବାକୁ ପଡ଼େ, ତାକୁ କ'ଣ କୁହାଯାଏ? EMF। ପିଲେ, ପୋଟେନ୍ସିଆଲ ଡିଫରେନ୍ସ କାହାକୁ କହିବା? It is work done in taking a unit charge from one point of a circuit to the another. Okay, then third point ଦେଖ, it is maximum potential difference between two terminals of source when circuit open. It is potential exist between any two point of a closed circuit. It is a cause. EMF ହେଉଛି cause ଆଉ potential difference ହେଉଛି ପିଲେ ଏହାର effect. EMF ଟା ସବୁବେଳେ potential difference ଠାରୁ କ'ଣ ହେଇଥାଏ ନା ଗ୍ରେଟର ହେଇଥାଏ। Potential difference ଟା EMF ଠାରୁ ସବୁବେଳେ ଲେସ୍ ହେଇଥାଏ। କ୍ଲିୟର? ଯିବା ନେକ୍ସଟ, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଆଉ ହେଉଛି magnetic field line. Field line ନୁହଁ, ଫିଲ୍ଡ। ଓକେ, ଏଟା ହେଉଛି field. Okay, electric field and magnetic field, electric field and magnetic field, electric field and magnetic field, ୟା ଭିତରେ ଡିଫରେନ୍ସ ଦେଖ। It is the region in which a test charge experience some force. Electric field, ଗୋଟେ ଟେଷ୍ଟ ଚାର୍ଜ ଯଦି ଥିବ, ଗୋଟେ ଟେଷ୍ଟ ଚାର୍ଜ ଯଦି ଥିବ, ତା ଚାରିପଟେ ଯେତିକି ରିଜନ ଭିତରେ ଆଉ ଗୋଟିଏ ଟେଷ୍ଟ ଚାର୍ଜ ତାକୁ ଆଣିଲେ ଇଏ ଆଟ୍ରାକ୍ସନ୍ ଫୋର୍ସ, ରିପଲସନ୍ ଫୋର୍ସ ଫିଲ୍ କରେ, ସେତିକି ଏରିଆକୁ ଆମେ କ'ଣ କହିବା? Electric field. It is the region in which a test pole experience some force. ତାହେଲେ ଏଠି ହେଉଛି ଟେଷ୍ଟ ଚାର୍ଜ ଏକ୍ସପିରିଏନ୍ସ କରେ ଫୋର୍ସ। ଇଏ ବି ହେଉଛି ଗୋଟେ ନର୍ଥ ପୋଲ୍ ଅଛି, ତ ୟା ପାଖକୁ ଯଦି ଆଉ ଗୋଟିଏ ନର୍ଥ ପୋଲ୍ ମୁଁ ଆଣିବି, ତାହେଲେ ଯେତିକି ଏରିଆ ଭିତରେ ଆଣିଲେ ଫୋର୍ସ ଏକ୍ସପିରିଏନ୍ସ କରିବ, ତାକୁ କୁହାଯାଏ ମ୍ୟାଗ୍ନେଟିକ୍ ଫିଲ୍ଡ।
Electric field intensity E equals to F divided by Q. Magnetic field intensity ୟାର ଫର୍ମୁଲା ହେଉଛି B equals to F divided by M. ପିଲେ, ଫଟାଫଟ ଦେଖ ପିଲେ। ନେକ୍ସଟ ହେଉଛି SI unit of the intensity is the Newton per coulomb. SI unit of the intensity ହେଉଛି Newton per ampere meter. Dimension of the electric field intensity M L T to the power minus 3 A to the power minus 1. Dimension of the intensity ହେଉଛି M L T to the power minus 2 A to the power minus 1. It exert force both on stationary and moving charge. It exert force on moving charge only. Okay, ଯିବା ପିଲେ ନେକ୍ସଟ। ସାର୍, ଟିକେ ବ୍ରେକ୍। କୌଣସି ବ୍ରେକ୍ ନାହିଁ ପିଲେ, ଫଟାଫଟ ଦେଖ। ଟିକେ ବ୍ରେକ୍ ମୁଁ ଟିକେ ନେଇଯାଇଥିଲି। ସୋ ଓକେ, ମୋ ପାଖରେ ମୁଁ 1 ମିନିଟ୍ ବ୍ରେକ୍ ନେଇଥିଲି, 1 ମିନିଟ୍ ବ୍ରେକ୍। ଓକେ, ସୋ ପିଲେ, ଫଟାଫଟ ପୁଣି ଜଏନ୍ କର, ନୋ ବ୍ରେକ୍, ଫଟାଫଟ ଜଏନ୍ କର। So electric field, magnetic field ୟା ଭିତରେ ପୁଣି ପିଲେ, ମୁଁ ଟିକେ କହିଦେବି କି ୟାର ଡାଇମେନସନ୍ କେମିତି ବାହାରିଲା? ୟାର ଡାଇମେନସନ୍ ଟିକେ କହିଦେବି କି? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇମେନସନ୍ କେମିତି ବାହାରିଲା କହିଦେବି? କମେଣ୍ଟ କର, କମେଣ୍ଟ ପାଇଲେ ମୁଁ ତାକୁ କରିବି। ଇଲେକ୍ଟ୍ରିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ କୁହ, ଫଟାଫଟ କୁହ। ଇଲେକ୍ଟ୍ରିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ତାର ଡାଇମେନସନ୍ କେମିତି ବାହାରିଲା ମୁଁ କହିବି। ଓକେ, ଦେଖ। ସୋ ପିଲେ, electric field E equals to ପିଲେ କ'ଣ? F divided by Q. Okay ପିଲେ, F equals to କ'ଣ? M L T to the power minus 2 divide by Q ହେଉଛି ପିଲେ A T. So E ର ଡାଇମେନସନ୍ ଆମେ ନେଇଛୁ, that means F ର ଡାଇମେନସନ୍ ବାଇ Q ର ଡାଇମେନସନ୍। ସୋ ଡାଇମେନସନ୍ F ର ଡାଇମେନସନ୍ ହେଉଛି M L T to the minus 2, ଇଏ ହେଉଛି A T equals to ପିଲେ ଇଏ କ'ଣ ହେବ? M L T to the power minus 3 A to the power minus 1। ପିଲେ, ହେଲା ଡାଇମେନସନ୍। ଫର୍ମୁଲା ଜାଣିଲେ, ଯଦି ତମେ ଫର୍ମୁଲା ଜାଣିଥିବ, ଫର୍ମୁଲା ଯଦି ତମେ ଜାଣିଥିବ, ତାହେଲେ ଅଲ୍ ଡାଇମେନସନ୍ ଆଉ ୟୁନିଟ୍, ଡାଇମେନସନ୍ ଆଉ ୟୁନିଟ୍ ଭଲସେ କରି ହେଇପାରିବ। ପିଲେ, କଥା କ୍ଲିଅର ହେଇଛି ହଁ କି ନାହିଁ? ଫର୍ମୁଲା ଯଦି ଜାଣିବ, ଡାଇମେନସନ୍ ଆଉ ୟୁନିଟ୍ ଭଲସେ କରି ହେଇପାରିବ। ସୋ ଯିବା ମ୍ୟାଗ୍ନେଟିକ୍ ଫିଲ୍ଡ। ପିଲେ, magnetic field F equals to ପିଲେ କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି। ବି କେମିତି ବାହାରିବ ପିଲେ? ଆମେ କ'ଣ ଜାଣିଛୁ? Magnetic force equals to Q into V cross B ଆମେ ଜାଣିଛୁ, ହଁ କି ନାହିଁ? ଓକେ, ସୋ ଇଏ ହେଇଯିବ Q V B sine theta. ପିଲେ, ବି ଇକ୍ୱାଲ୍ସ ଟୁ ବାହାରିବ F divide by Q B sine theta. Sine theta ହେଉଛି ୟୁନିଟ୍ ଲେସ୍ ଆଉ ହେଉଛି ଡାଇମେନସନ୍ ଲେସ୍, ତାର କୌଣସି ୟୁନିଟ୍ ନାହିଁ କି କୌଣସି ଡାଇମେନସନ୍ ନାହିଁ। ତାହେଲେ ବି ଇକ୍ୱାଲ୍ସ ଟୁ ଆମେ କହିବା କ'ଣ ନା ଫୋର୍ସର ଡାଇମେନସନ୍ ଡିଭାଇଡେଡ୍ ବାଇ କ୍ୟୁର ଡାଇମେନସନ୍, ଏଟା ଭି ଆଉ ଭି ର ଡାଇମେନସନ୍। ପିଲେ, ଏଫ୍ ର ଡାଇମେନସନ୍ ହେଉଛି M L T to the power minus 2। ପିଲେ, କ୍ୟୁ ହେଲା ଏ ଟି। ପିଲେ, ଭି ହେଉଛି L T to the power minus 1। Okay, so ପିଲେ, ଇଏ ଦେଖ, ଏଲ୍ ଏଲ୍ ଏମିତି କଟିଯିବ, ସୋ ଏମ୍ ରହିଲା, T to the power minus 1, T ଇଏ କଟିଯିବ, ସୋ ଏଲ୍ ରହିବ 0, T to the power minus 2 ହେଲା, ଏ ଉପରକୁ ପଳେଇ ଆସିଲେ ଏ ଇନଭର୍ସ। ଦେଖ, ବାହାରିଲା ହଁ କି ନାହିଁ? M L 0 T to the power minus 2 A to the power minus 1। ପିଲେ, ଏମିତି କରିହେବ? ହେଇଯିବ, ହେଇଯିବ। ହେଇଯିବ। ଓକେ ପିଲେ, ସୋ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, N type, P type semiconductor. So very very important, very very important ପିଲେ, ଇଏ କିନ୍ତୁ ଖୁବ୍ ଇମ୍ପୋର୍ଟାଣ୍ଟ। VVI P type ଆଉ ହେଉଛି N type semiconductor 2024।
ଆଜି ପିଲେ marathon class, okay, marathon class. ୟା ପରେ ପୁଣି MCQ ବି ଅଛି। ଯେମିତି ତୁମେ ମୋତେ ଟାଇମ୍ ଦେବ, ସେମିତି ମୁଁ ତୁମକୁ ପ୍ରାକ୍ଟିସ୍ କରେଇବି। ଓକେ। ସୋ ଆଚ୍ଛା, ସୋ ପିଲେ ଦେଖ, N type. So it is produced by doping pentavalent impurity with trivalent intrinsic semiconductor. Rakesh Sahu, yes sir. Okay. ପିଲେ ଦେଖ, it is produced by doping pentavalent impurity with tetravalent intrinsic semiconductor. Yes or no? Pentavalent ଆମେ ମିଶଉଛୁ କାହା ସହିତ? Tetravalent intrinsic semiconductor ସହିତ। P type, it is produced by doping tetravalent impurity with tetravalent intrinsic semiconductor. Clear? In this semiconductor, majority carriers are electrons. In this semiconductor, majority carriers are the hole. ପିଲେ, P type ଯଦି ହବ ହୋଲ୍ ହବ, ଯଦି N type ହବ ତାହେଲେ ହେଉଛି ପିଲେ electrons. Okay. Donor impurity level lies just below the conduction band. Conduction band ତଳେ ରହିବ donor impurity level. Acceptor impurity level lies just above the valence band. Clear ପିଲେ? ତାହେଲେ P type ରେ donor acceptor impurity, P type କୁ acceptor କୁହାଯାଏ, N type କୁ donor କୁହାଯାଏ, କାହିଁକି ନା ଏ ହେଉଛି pentavalent। ତ ସିଲିକନ୍ ଆଉ ଜାର୍ମେନିୟମ ହେଉଛି ଟେଟ୍ରାଭେଲେଣ୍ଟ। ସୋ ଚାରିଟା କୋଭାଲେଣ୍ଟ ବଣ୍ଡ ତିଆରି ହେବ, ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ ଇଏ କ'ଣ ହେବ ନା ଡୋନେଟ୍ କରିବ, ସେଇଥିପାଇଁ ଇଏ ହେଉଛି ଡୋନର। ସିଲିକନ୍ ଟ୍ରାଞ୍ଜିଷ୍ଟର ହେଉଛି ଟେଟ୍ରାଭେଲେଣ୍ଟ, ପି ହେଉଛି ଟ୍ରାଇଭେଲେଣ୍ଟ। ସୋ ୟା ପାଖରେ ଗୋଟିଏ ଇଲେକ୍ଟ୍ରନ୍, କୋଭାଲେଣ୍ଟ ବଣ୍ଡ ତିଆରି କରିବା ପାଇଁ କି ଗୋଟିଏ ଇଲେକ୍ଟ୍ରନ୍ ସର୍ଟ ଅଛି, ଆଉ ଗୋଟିଏ ଇଲେକ୍ଟ୍ରନ୍ ସର୍ଟ ମାନେ ସେ କ'ଣ କରିବ? ହଲ୍ ତିଆରି କରିବ। Shortage of the electron means hole. When arsenic, ଦେଖ ଏକ୍ସାମ୍ପଲ ଲେଖିଦେଇଛି, arsenic, antimony are doped with germanium or silicon, N type semiconductor is formed. When indium or gallium are doped with germanium silicon, P type semiconductor is formed. Okay, so ଯିବା next question. Next question ପିଲେ ଦେଖିବା, intrinsic semiconductor ଆଉ extrinsic semiconductor, very very important ପିଲେ। ଏମିତିଆ question very very important for your final examination. It is a pure semiconductor with no impurity. Intrinsic semiconductor କ'ଣ ହେଇଥାଏ ନା pure semiconductor. Pure semiconductor କୁ କ'ଣ କୁହାଯାଏ? Intrinsic semiconductor. Okay, it is the impure semiconductor. Extrinsic semiconductor means ତା ସହିତ ଡୋପିଂ ହେଇକି ମିଶିଥାଏ, impure extrinsic semiconductor. It is electrically conductivity is low. ତାହେଲେ ଯଦି intrinsic ହବ, intrinsic ତାର conductivity ବହୁତ low, that means ତା ଭିତରେ କରେଣ୍ଟ ଫ୍ଲୋ ଭଲସେ ହେଇପାରେ ନା। କାହିଁକି ନା ତାର ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ ତାର କଣ୍ଡକ୍ସନ୍ ବ୍ୟାଣ୍ଡ ଭିତରେ ଏନର୍ଜି ଗ୍ୟାପ୍ଟା ଅଧିକା ଥାଏ, ବୁଝିହେଲା? ସୋ ତାକୁ ଯଦି ଡୋପିଂ କରିଦେବା ତାହେଲେ ତା ଭିତରେ ଏନର୍ଜି ଲେଭେଲଟା କମିଯିବ। ଏନର୍ଜି ଲେଭେଲ ଯଦି କମିଯିବ ତାହେଲେ ତାର କଣ୍ଡକ୍ଟିଭିଟି କ'ଣ ହେବ? ବଢ଼ିଯିବ। ସେଇଥିପାଇଁ ଏକ୍ସଟ୍ରିନସିକ୍ ସେମିକଣ୍ଡକ୍ଟରର କଣ୍ଡକ୍ଟିଭିଟିଟା ହାଇ ହେଇଥାଏ। Clear? The number of the free electrons in the conduction band is equal to the number of the hole in the valence band. So Ni equals to Ne. Okay, so ଲେଖୁଛି ପିଲେ ଭଲସେ, Ni equals to Ne equals to NH. ଏଟା ହେଉଛି ଇଣ୍ଟ୍ରିନସିକ୍ ପାଇଁ କି। କିନ୍ତୁ ଏକ୍ସଟ୍ରିନସିକ୍ ସେମିକଣ୍ଡକ୍ଟର ଯଦି ହବ, ଯଦି N type ହବ, କ'ଣ କହିଲି ମୁଁ? ଯଦି N type ହବ ତାହେଲେ number of the electron greater than number of the proton. ଯଦି P type ହବ, ପ୍ରୋଟନ୍ ନୁହଁ, ଏଟା ହେଉଛି hole, number of the hole. ଯଦି P type ହବ ତାହେଲେ number of the hole greater than number of the electron. That means P type ରେ ହୋଲ୍ ହେଉଛି ମେଜରିଟି ଚାର୍ଜ କ୍ୟାରିୟର, N type ରେ ଇଲେକ୍ଟ୍ରନ୍ ହେଉଛି majority charge carrier. In N type semiconductor, electron are majority charge carrier, but P type semiconductor holes are the majority charge carrier. So ବୁଝିହେଲା?
So this is very very important for your final examination 2024. So ପିଲାମାନେ ମୋତେ ରିକ୍ୱେଷ୍ଟ କରୁଥିଲୁ ଯେ ସାର୍ ଇମ୍ପୋର୍ଟାଣ୍ଟ ଡାୟାଗ୍ରାମ କରାନ୍ତୁ, ଡିଫରେନ୍ସ କରାନ୍ତୁ, ଇଟିସି ଇଟିସି ବହୁତ କଥା। ସୋ ସବୁ ଯାକ କରିବା ପାଇଁ କି ତାକୁ ସମୟ ରିକ୍ୱାରମେଣ୍ଟ ହେଇଥାଏ। ସୋ ବହୁତ ଟାଇମ୍ ମୁଁ ଦେଇଛି ତୁମମାନଙ୍କ ପାଇଁକି ଏତିକି ତିଆରି କରିବା ପାଇଁକି। ସୋ ପିଲେ, ତୁମ ପାଖରେ ମୋର କିଛି ଚାହିଁବାର ନାହିଁ, କେବଳ ଗୋଟିଏ ଜିନିଷ ମୁଁ ମାଗୁଛି, like, share, comment. Okay, so ବଢ଼ିବା ଆଗକୁ। ନ୍ୟୁକ୍ଲିୟର ଫିଜିଅନ୍ ଆଉ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ନ୍ୟୁକ୍ଲିୟର ଫିଜନ୍ ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍ ଦେଖ, ଫିଜନ୍ ଫ୍ୟୁଜନ୍ଟା ରେଡ଼ିଓ ଆକ୍ଟିଭିଟି କାଟି ଦେଇଛି, ବଟ୍ ଫିଜନ୍ ଫ୍ୟୁଜନ୍ ଏଇଟା ପଢ଼ିବ। ଦେଖ, it is the process in which heavy nucleus splits into higher nuclei, sorry, lighter nuclei and release some energy. ତାହେଲେ ଫିଜିଅନ୍ କ'ଣ? ଗୋଟିଏ ବଡ଼ ନ୍ୟୁକ୍ଲିୟସ୍ ସ୍ପ୍ଲିଟ୍ ହେବ into the two or more small nucleus, ତାକୁ କହିବୁ ଆମେ ଫିଜିଅନ୍। ଫ୍ୟୁଜନ୍ କ'ଣ? ଫ୍ୟୁଜ୍ ହେଇଯିବା ମିନ୍ସ ଛୋଟ ଛୋଟ ନ୍ୟୁକ୍ଲିଆଇ ମିଶିକିରି ଗୋଟେ ବଡ଼ ନ୍ୟୁକ୍ଲିଆଇ ତିଆରି ହେବ। It is a process in which lighter nuclei combine to form heavier nucleus and release some energy. In this process, energy per gram is less. Energy per gram ଟା ହେଉଛି ବହୁତ ସ୍ମଲ୍ ହେଇଥାଏ। ଆଉ ଫ୍ୟୁଜନରେ in this process energy per gram is the more. Example ହେଉଛି atom bomb, example ହେଉଛି hydrogen bomb. Its product are health hazard, health ପାଇଁକି ବହୁତ ଖରାପ। Its product are not harmful, ଇଏ କିନ୍ତୁ ଏତେ ହାର୍ମଫୁଲ୍ ନୁହଁ। କ୍ଲିୟର ହେଇଛି ପିଲେ? ଆଚ୍ଛା ପିଲେ, ଦେନ୍ ଆସିବା ଦେଖ ନ୍ୟୁକ୍ଲିୟର ଫିଜନ୍ ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍ ରହିଲା। ଦେନ୍ ଯିବା ନେକ୍ସଟ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ଆଉ ହେଉଛି ଥାର୍ମିଓନିକ୍ ଏମିସନ୍। ଦେଖ, ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କାହାକୁ କହିବା ନା, it is a process in which emission of the electron takes place when light of the suitable frequency falls on the metallic surface. ଆମେ ଜାଣିଛୁ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କ'ଣ। ଗୋଟିଏ ଫଟୋ ସେନ୍ସିଟିଭ୍ ମ୍ୟାଟେରିଆଲ ଉପରେ ଯେତେବେଳେ ଫୋଟନ୍ ଆସିକି ପଡ଼ିବ, h nu, E equals to h nu, few energy ଆମକୁ ରିକ୍ୱାରମେଣ୍ଟ ହେଇଥାଏ to ejected out electron from the metal surface to outside, ତାକୁ କୁହାଯାଏ work function. Most extra energy ଯୋଉଟା ବଳିବ ସେଇ ଏନର୍ଜିଟା କନଭର୍ଟ ହେଇଯିବ into the kinetic energy, half mv square. Clear? So ପିଲେ ଦେଖ, it is the process in which electron are emitted from the metal surface when it is properly heated. Okay, thermionic emission ଟା ହେଉଛି କ'ଣ ଯେ ଗୋଟେ ମେଟାଲକୁ ଯେତେବେଳେ ହିଟ୍ କରିବା ତା ଦେହରୁ ଇଲେକ୍ଟ୍ରନ୍ ବାହାରିବ। ଓକେ, ଆଉ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ଟା ହେଉଛି ଗୋଟେ ଫଟୋ ସେନ୍ସିଟିଭ୍ ମେଟେରିଆଲ ଉପରେ ଲାଇଟ୍ ପଡ଼ିଲେ ତା ଦେହରୁ ଇଲେକ୍ଟ୍ରନ୍ ବାହାରିବା। Full like, comment and subscribe, sir. Okay, thank you, thank you, thank you all of you, thank you my dear student. Next ଦେଖ, emitted electrons are known as photoelectron. ଯୋଉ ଇଲେକ୍ଟ୍ରନ୍ ବାହାରି ଆସୁଛି, ଏମିତି ଲାଇଟ୍ ଆସିକି ପଡ଼ିଲା, ଇଏ ହେଉଛି ପିଲେ ଲାଇଟ୍। ଓକେ, ଇଏ ହେଉଛି ପିଲେ ଲାଇଟ୍ ଆସିକି ପଡ଼ିଲା, ଇଏ ବାହାରୁଛି କିଏ ପିଲେ? ଇଲେକ୍ଟ୍ରନ୍ ବାହାରୁଛି, ଇଲେକ୍ଟ୍ରନ୍ ବାହାରୁଛି। ଫୋଟନ୍ ଆସିକି ପଡ଼ିଲା, ଇଲେକ୍ଟ୍ରନ୍ ବାହାରୁଛି, ତାହେଲେ ବାହାରେ କିଏ? ଇଲେକ୍ଟ୍ରନ୍। ବଟ୍ ଥାର୍ମିଓନିକ୍ ଏମିସନ୍ରେ କିଏ ବାହାରିବ? Emitted electrons are known as the thermions. ପିଲେ କ'ଣ କହିଲି ମୁଁ? ଥାର୍ମିଓନ୍ସ। ଏଟା ହେଉଛି ଥାର୍ମିଓନିକ୍ ଏମିସନ୍। ଜଷ୍ଟ ଖାଲି ମୁଁ ହିଟ୍ କରିବି, ତା ଦେହରୁ ଇଲେକ୍ଟ୍ରନ୍ ବାହାରିବ, ୟାକୁ କୁହାଯାଏ thermionic emission. This process is used in photo cell. କୋଉଥିରେ ୟୁଜ୍ ହୁଏ? ଫଟୋ ସେଲ୍, ବୁଝିହେଲା? Solar cell, photo cell, etc. This process is used in vacuum tube, vacuum tube, ହଁ, ଟ୍ରାୟୋଡ ଭ୍ୟାକ୍ୟୁମ୍ ଟ୍ୟୁବ୍। ଇଏ ହେଉଛି ଟ୍ରାୟୋଡ, ଇଏ ଆମ ସିଲେବସରେ ନାହିଁ, ଇଏ ଗ୍ରାଜୁଏସନରେ ଅଛି। ଓକେ, +3ରେ ଏ ଟ୍ରାୟୋଡ ଫ୍ରାୟୋଡ +3ରେ ଅଛି, ଏବେ ଆମର ଏସବୁ ନାହିଁ। ଓକେ ପିଲେ, କଥା ବୁଝି ହେଇଛି? ନେକ୍ସଟ ଯିବା। ଆଚ୍ଛା, FM AM ଇଏ ସିଲେବସରୁ ରିଡ୍ୟୁସ୍ ହେଇଛି, ନାହିଁ। ଇଏ ହେଉଛି କମ୍ୟୁନିକେସନ୍, ଇଏ ନାହିଁ। ଯିବା ଡାୟାମ୍ୟାଗ୍ନେଟିକ୍ ଆଣ୍ଡ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ପିଲେ ଦେଖ, ଡାୟାମ୍ୟାଗ୍ନେଟିକ୍ ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଦେଖ। Diamagnetic substances are the substance which are Feebly repel by the magnet. ଡାୟାମ୍ୟାଗ୍ନେଟ୍ରେ କ'ଣ ହୁଏ? ରିପେଲ୍ ହୁଏ। କ'ଣ ହୁଏ? ଫିବଲି ରିପେଲ୍ ହୁଏ, ଖୁବ୍ ଅଳ୍ପ ରିପେଲ୍ ହୁଏ। ପ୍ୟାରାମ୍ୟାଗ୍ନେଟିକ୍ରେ କ'ଣ ହୁଏ ନା ଫିବଲି ଆଟ୍ରାକ୍ଟେଡ୍, ଖୁବ୍ ଅଳ୍ପ ଆଟ୍ରାକ୍ଟ ହୁଏ। ଏକ୍ଜାମ୍ପଲ୍ ହେଉଛି antimony, bismuth, copper, gold, aluminium, chromium, etc. Magnetic susceptibility ଇଏ ହେଉଛି chi m has small negative value. They do not obey Curie's law. Magnetic susceptibility chi m has small positive value ହୁଏ ଆଉ they obey Curie's law. Clear? ତ ଏଇ ଥିଲା ପାରାମ୍ୟାଗ୍ନେଟିକ୍ ଆଉ ହେଉଛି ଡାୟାମ୍ୟାଗ୍ନେଟିକ୍ ଭିତରେ ସବଷ୍ଟାନ୍ସ ଯିବା ଡିଫରେନ୍ସ। ଯିବା ନେକ୍ସଟ କ୍ୱେଶ୍ଚନ୍। ଇମ୍ପୋର୍ଟାଣ୍ଟ ଡାୟାଗ୍ରାମ ତ ସରିଛି ଆମର ଏଇ ସ୍ଲାଇଡଟା ଏକ୍ସଟ୍ରା ପଳେଇ ଆସିଛି ପିଲେ ଏଇଟା। ଆଚ୍ଛା, ଏବେ କିଛି MCQ, ଏବେ କିଛି MCQ ଏ ସ୍ଲାଇଡରେ ଟିକେ। ଏ ହେଉଛି ପିଲେ କ'ଣ MCQ। ଏଇଟା MCQ ଜାଗାରେ ହଁ ହେଇଯାଇଛି ସେମ୍ ଜିନିଷ MCQ। କିଛି ଇମ୍ପୋର୍ଟାଣ୍ଟ MCQ ଆମେ କରିବା। ଦେଖ ଏମିତିଆ MCQ ଖୁବ୍ important for your final examination. ଇଏ କହିଛି, the negative and positive charge of a dipole moment P are placed respectively at point minus IA plus minus IA and plus IA. If Y very very greater than A, then electric field intensity due to the dipole at the point located at JY is, ଇଏ କ'ଣ ହବ ପିଲେ? ଦେଖ, ତମକୁ ଡାୟାଗ୍ରାମ ନ କଲେ ତମେ ବୁଝିପାରିବନି। So first of all you have to make diagram. So ତାକୁ ଡାୟାଗ୍ରାମ ଦେଲି ମୁଁ। ଏବେ ପିଲେ କ'ଣ କହିଛି, କୋଉଠି ଅଛି ଦେଖ ଇଏ। ସୋ ପୁଣି ଆଉ ଗୋଟେ ଡାୟାଗ୍ରାମ ଡ୍ର କରିବାକୁ ପଡ଼ିବ। ଆଚ୍ଛା, ହେଲା। ଆଚ୍ଛା, ଏବେ ପିଲେ ଦେଖ, ଓକେ, ଦେଖ କୋଉଠି ଅଛି ପ୍ଲସ୍ ଏ, ଏଇଠି ଅଛି ପ୍ଲସ୍ ଏ, ଏଇଠି ଅଛି ମାଇନସ୍ ଏ। ସୋ ଏଟା ହେଉଛି ଏ, ଏଟା ହେଉଛି ମାଇନସ୍ ଏ। ତାହେଲେ ଏଇ ଡିଷ୍ଟାନ୍ସଟା ପିଲେ କ'ଣ ହବ? ଆଉ ମାଇନସ୍ ଲେଖିବା ଦରକାର ନାହିଁ, ଏ ମୁଁ ଲେଖିଲି ମାଇନସ୍ ଏ ଏଟା। ତାହେଲେ ଏପଟେ ଏ ମାଇନସ୍ ଏକ୍ସିସ୍, ଏଟା ହେଉଛି ପ୍ଲସ୍ ଏକ୍ସିସ୍। ତ ୟା ଭିତରେ ସେପାରେସନ୍ କେତେ ପିଲେ? ୟା ଭିତରେ ସେପାରେସନ୍ ହେଇଯିବ 2a। Clear ହେଇଛି ପିଲେ? ୟା ଭିତରେ ସେପାରେସନ୍ ହେଇଯିବ 2a। ଏବେ ପିଲେ କଥା ହେଉଛି ୟା ଠାରୁ ଏଟା ହେଉଛି ଇକ୍ୱିଟୋରିଆଲ ପଏଣ୍ଟ। ସୋ ଦେଖ ଇଏ କୋଉଠି କହିଛି ଦେଖ, then electric field intensity due to dipole at the point located JY। ତାହେଲେ ଏଟା ହେଉଛି equatorial point. So equatorial point ଏଟା ହେଉଛି ଡିଷ୍ଟାନ୍ସ ହେଉଛି y। ସୋ ଏଇ y ଏଇ ପଏଣ୍ଟରେ ଆମକୁ ବାହାର କରିବାକୁ ପଡ଼ିବ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତାହେଲେ ଏଇଟା ହେଉଛି ଗୋଟେ ଡାଇପୋଲ୍। ତ ଡାଇପୋଲ୍ର ତାର equatorial point minus Q plus Q, ଠିକ୍ ଅଛି ନା? ଏଠି ଅଛି ମାଇନସ୍ କ୍ୟୁ, ଏଠି ହେଉଛି ପ୍ଲସ୍ କ୍ୟୁ, ଏମିତି ଅଛି କହିଛି। ହଁ, ସୋ ତାର ଇକ୍ୱେଟୋରିଆଲ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଆର୍ ଡିଷ୍ଟାନ୍ସରେ ଯଦି ଇକ୍ୱେଟୋରିଆଲ ପଏଣ୍ଟ ହେବ, ତ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହୁଏ ଆମେ ଜାଣିଛୁ, ମାଇନସ୍ କ'ଣ P by 4 pi epsilon naught. Okay, one ଟିକେ ରହିଥାଅ, ଏହାକୁ ଭଲସେ ମୁଁ ଟିକେ କରେକ୍ସନ୍ କରିଦେଉଛି। ଏଟାକୁ ପି ନ ଲେଖିକି ମୁଁ ଏଟାକୁ ଏଇଠି ଲେଖୁଛି 1 minus 1 by 4 pi epsilon naught P by r cube and P P cap P cap. So ଇଏ ହେଉଛି ଆମର ଫର୍ମୁଲା। ତାହେଲେ ୱାଇ ଡିଷ୍ଟାନ୍ସ ଯଦି ହେବ ତାହେଲେ ୟାର ଇଲେକ୍ଟ୍ରିକ୍ ଫିଲ୍ଡ, ଏଇ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ ପିଲେ? ଏଇ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ ପିଲେ? ଏଇ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ହେବ minus 1 by 4 pi epsilon naught P by y cube P cap P P cap. ଇଏ ହେଉଛି ତାର ମ୍ୟାଗ୍ନିଟ୍ୟୁଡ୍, ଇଏ ହେଉଛି ତାର ଡାଇରେକ୍ସନ୍। ତାହେଲେ ପି ପି କ୍ୟାପ୍ ଇଏ ମିଶିଲେ କ'ଣ ହେବ? ପି ଭେକ୍ଟର ହେବ। So it is equals to minus 1 by 4 pi epsilon naught P vector divided by Y cube. Clear ହେଇଛି ପିଲେ? ଓକେ, ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? 1 by 4 pi epsilon naught P by Y cube, P vector by Y cube. ଆଚ୍ଛା, ଦୁଇଟା କି ତିନିଟା ଆମେ MCQ କରିବା, ଏଇଠି ଆମେ ଖତମ କରିବା। ଯଦି ପିଲାମାନେ ତୁମର ରିକ୍ୱେଷ୍ଟ ଯେମିତି ରହିବ, ତୁମର ଇଣ୍ଟରେଷ୍ଟ ଯେମିତି ରହିବ, ସେମିତି ଆମେ କଣ୍ଟିନ୍ୟୁ କରିବା, ନହେଲେ ଆମେ ଏଣ୍ଡ କରିବା। The potential difference between the end of the uniform conductor in a circuit is the V. ଆଚ୍ଛା, ଆମକୁ ଦେଇଛି ପୋଟେନ୍ସିଆଲ V ଦେଇଛି। ଓକେ, J ହେଉଛି କରେଣ୍ଟ ଡେନ୍ସିଟି, ଆମକୁ ଦେଇଛି current density, very good, current density ଦେଇଛି J। Okay, ତାପରେ ଦେଇଛି କଣ୍ଡକ୍ଟର ଦେଇଛି, ତାର ଲେନ୍ଥ ଦେଇଛି L, conductor length ଦେଇଛି A, area ଦେଇଛି A, cross section area ଦେଇଛି ଆମର A। ଦେନ୍ କ'ଣ ଦେଇଛି ପିଲେ ଆଉ? ଦେନ୍ ରେଜିଷ୍ଟିଭିଟି ବାହାର କରିବା କଥା କହିଛି ପିଲେ, ରେଜିଷ୍ଟିଭିଟି ରୋ ବାହାର କରିବା କଥା କହିଛି ପିଲେ। ଆମେ କ'ଣ ଜାଣିଛୁ? J equals to sigma into A, J equals to sigma into A. Okay, J equals to sigma E, sigma into E, J equals to sigma E. ପିଲେ, E equals to କ'ଣ? ପିଲେ, E equals to ଆମେ କ'ଣ ଜାଣିଛୁ? dV by dr, so V by L, yes or no? So ଆମେ ଲେଖିବା J equals to sigma means 1 by rho, rho ହେଉଛି ରେଜିଷ୍ଟିଭିଟି, ସିଗ୍ମା ହେଉଛି ସିଗ୍ମା କ'ଣ ପିଲେ କୁହ? ରୋ ହେଉଛି ପିଲେ ରେଜିଷ୍ଟେନ୍ସ, ଇଏ ହେଉଛି resistivity rho, sigma equals to ପିଲେ 1 by conductivity, conductivity. Clear ହେଇଛି ପିଲେ? So J equals to 1 by rho into E ମାନେ V by L. So ଆମକୁ ପଚାରିଛି ରୋ କ'ଣ ହେବ ପିଲେ? Rho equals to V by JL ହେବ। ଦେଖ, V by JL. So option 4 is the right answer. Okay ପିଲାମାନେ, ବୁଝିହେଲା? ବୁଝିହେଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନ। ଖୁବ ଇମ୍ପୋର୍ଟାଣ୍ଟ, ଖୁବ ଇମ୍ପୋର୍ଟାଣ୍ଟ, ଏଭଳି କ୍ୱେଶ୍ଚନ ଫାଇନାଲରେ ପଚାରିବ। ଯିବା ନେକ୍ସଟ କ୍ୱେଶ୍ଚନ ପିଲେ, ଦେଖ ଫଟାଫଟ କୁହ। A rectangular wire loop with sides A and B. ପିଲେ, ଏ ପର୍ଯ୍ୟନ୍ତ ଆମେ 33 ସ୍ଲାଇଡ୍ ତିଆରି କରିଛୁ, କମ୍ପ୍ଲିଟ୍ କରିଛୁ, ପୁଣି 83 ସ୍ଲାଇଡ୍ ଅଛି, 83 ସ୍ଲାଇଡ୍, ପୁଣି କେତେ କ୍ୱେଶ୍ଚନ ଦେଖ, ଏତେ କ୍ୱେଶ୍ଚନ ପୁଣି ରଖିଛି ତୁମମାନଙ୍କ ପାଇଁକି, ହେଲା। ଆଜି ତାକୁ ଯଦି ନ ସରେଇବ, ପୁଣି କାଲି ୟାକୁ ମୁଁ ସରେଇବି, କମ୍ପ୍ଲିଟ୍ ଏତିକି କରେଇବି। ଯେତେ MCQ practice କରିବ, ସେତେ ତମର ଏକ୍ଜାମରେ ଭଲ ସ୍କୋର ହେବ। ଆଉ MCQ କଲ ମାନେ ତା ପାଖାପାଖି ତମର ସେଇ ନଲେଜ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ କରିବା ପାଇଁକି ହେଲ୍ପଫୁଲ୍ ହେବ। ଓକେ, ଇଏ କହିଛି ଗୋଟିଏ ରେକ୍ଟାଙ୍ଗୁଲାର କ'ଣ ଅଛି, ଲୁପ୍ ଅଛି with side A and B, ତାର ସାଇଡ୍ ଦେଇଛି ଏ ଆଉ ବି ଦେଇଛି। Okay, so uniform magnetic field ଭିତରେ ଅଛି ପରପେଣ୍ଡିକୁଲାର, ସୋ ତାକୁ ମଧ୍ୟ ବି ଆମେ କରିଦେବା। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଏମିତି ଦେଇଦେଲୁ, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଇଏ ଅଛି and perpendicular to the rectangular loop. Okay, very good. Then the magnetic force on the loop, ଏଇ ମ୍ୟାଗ୍ନେଟିକ୍ ଫୋର୍ସ, ୟା ଉପରେ ମ୍ୟାଗ୍ନେଟିକ୍ ଫୋର୍ସ କ'ଣ ହେବ ପିଲେ? ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟିଏ ରଡ୍ ରହିବ, କରେଣ୍ଟ କ୍ୟାରିଂ ରଡ୍ ରହିବ, ୟା ଭିତରେ କରେଣ୍ଟ ଯାଉଛି, ୱାୟାର ଲୁପ୍ ଦେଇଛି current I anti clockwise, anti clockwise. So current ଏମିତି ଏଣ୍ଟି କ୍ଲୋକୱାଇଜ ଏମିତି ଫ୍ଲୋ ହେଉଛି। ଓକେ, I current. ଏ ପିଲେ କଥା ହେଉଛି, ଯଦି I current କୌଣସି ରଡ୍ ଭିତରେ ଫ୍ଲୋ ହେବ, ତାହେଲେ ତାର ଫୋର୍ସର ଏକ୍ସପ୍ରେସନ୍ ହେଲା I into L cross B, I L cross B. ଏବେ ଦେଖ, I L ଏଇଟା ହେଉଛି ଡାଇରେକ୍ସନ୍, ତାହେଲେ ବି ହେଉଛି ପରପେଣ୍ଡିକୁଲାର, ତାହେଲେ ୟାର ଯେଉଁ ଫୋର୍ସ ୟା ଉପରେ କେଉଁ ଡାଇରେକ୍ସନ୍ ରହିବ? L cross B, L cross B. ତାହେଲେ ଏଲ୍ ଆଡ଼କୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଫୋର୍ ଫିଙ୍ଗର ଆଉ ଥମ୍ ପରପେଣ୍ଡିକୁଲାର ଡାଇରେକ୍ସନ୍ ରଖିକି, ଫୋର୍ ଫିଙ୍ଗରକୁ ଏଲ୍ ଏଲଙ୍ଗରେ ରଖିକି ବି ଆଡ଼କୁ କର୍ଲ କରିବାକୁ ପଡ଼ିବ। ଦେନ୍ ଥମ୍ ଇଣ୍ଡିକେଟ୍ କରିବ ଏଇ ଡାଇରେକ୍ସନ୍ ଏପଟେ। ଯଦି ଆମେ ଏଟାକୁ ଆମେ ଏଲ୍ ଧରିବା, ଏଲ୍ ମାନେ ବି, ବି ଆକ୍ରସରେ ଯଦି ଆମେ ଫୋର୍ ଫିଙ୍ଗରକୁ ରଖିବା ଆଣ୍ଡ ବି ହେଉଛି ୟା ସହିତ ପରପେଣ୍ଡିକୁଲାର ଡାଉନୱାର୍ଡ, ତାହେଲେ ବି ଆଡ଼କୁ ଯଦି, ଏଇଟା ହେଉଛି ବି ମ୍ୟାଗ୍ନେଟିକ୍ ଫିଲ୍ଡ, ବି ଆଡ଼କୁ ଯଦି କ୍ୟାପିଟାଲ ବି ମ୍ୟାଗ୍ନେଟିକ୍ ଫିଲ୍ଡ ଆଡ଼କୁ ଯଦି କର୍ଲ କରିବା, ତାହେଲେ ସେ କ'ଣ ହେବ ନା ଏଇ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ କରିବ। ଇଏ ବି ଏଇ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ କରିବ, ଏଠି ଏଇ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ କରିବ। ତାହେଲେ ultimately this force, this force, this force, this force equal and opposite, so net force କ'ଣ ହେବ? Net force equals to 0 ହେବ। So option 4 is the right answer. ପିଲା, ଫଟାଫଟ କୁହ, ଏତିକି କରିବା ନା ଏଠି ଷ୍ଟପ୍ କରିବା? ଆଉ କିଛି କ୍ୱେଶ୍ଚନ୍ କରିବା କି ଏଠି ଷ୍ଟପ୍ କରିବା? ଫଟାଫଟ କୁହ, ଆଉ କିଛି କ୍ୱେଶ୍ଚନ୍ କରିବା କି ପିଲେ? ଏଇଟା କି ଲାଷ୍ଟ କରିଦେବା? ଏଇ କ୍ୱେଶ୍ଚନଟାକୁ ଲାଷ୍ଟ କରିଦେବା। ଏଇଟା ଗୋଟେ ଅପ୍ଟିକ୍ସରୁ ଦେଇଛି ଏଇ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନଟା ଅପ୍ଟିକ୍ସରୁ ଅଛି। ଏଇ କ୍ୱେଶ୍ଚନଟାକୁ କରିକି ଲାଷ୍ଟ କରିବା, ଲାଷ୍ଟ କରିବା। ନାଇନ୍ ପାରା କମାଣ୍ଡୋ, ପ୍ଲିଜ୍, ଏଇଟା ଲାଷ୍ଟ, ଏତିକି ଟିକେ ୱେଟ୍ କର, ଟିକେ ପେସେନ୍ସ ରଖ, ଟିକେ ପେସେନ୍ସ ରଖ। ଓକେ ସାର୍, କରାନ୍ତୁ। ଦେବେନ୍ଦ୍ର ନାୟକ, ଆଉ କରିବାନି, ରନିଂରେ ଯିବି ସାର୍, ରନିଂରେ ଯିବି, ଆମେ ରେଡ଼ି। ହଁ ଦେବେନ୍ଦ୍ର, ଅଳ୍ପ ଆଉ ଖାଲି ଗୋଟିଏ କି ଦୁଇଟା କ୍ୱେଶ୍ଚନ୍ କରିକି ଆମେ ଏଠି କ୍ଲାସ୍କୁ ଏଣ୍ଡ କରିବା, because 2 hours already ହେଇଗଲାନି, ମୋର ବି କ୍ଲାସ୍ ଆଗକୁ ଅଛି। ସୋ ଦେଖ, two transparent media A and B are separated by a plane boundary. Speed of light are this and this. So ଦୁଇଟା ସ୍ପିଡ ଆମକୁ ଦିଆଯାଇଛି। So then critical angle of the ray ଆମକୁ ବାହାର କରିବା କଥା କହିଛି। ପିଲେ, ଆମେ କ'ଣ ଜାଣିଛୁ? ଭଲସେ ବୁଝିବ, ଭଲସେ ବୁଝିବ। ସୋ ଦେଖ ପିଲେ, ଲାଇଟ୍ ରେ ଯେତେବେଳେ ଡେନ୍ସର ଟୁ ରେରର ମିଡ଼ିୟମକୁ ଯାଏ, କ'ଣ କହିଲି ପିଲେ? ଲାଇଟ୍ ରେ ଯେତେବେଳେ ଡେନ୍ସର ଟୁ ରେରର ମିଡ଼ିୟମକୁ ଯାଏ, ସେତେବେଳେ କ'ଣ ହୁଏ ନା କ୍ରିଟିକାଲ ଆଙ୍ଗେଲ। ତ denser to rarer medium, ଦେଖ ମୁଁ ଡ୍ର କରିକି ତୁମକୁ ଦେଖେଇ ଦେଉଛି। ସୋ ଏଇଟା ହେଉଛି ଆମର normal. So now this is the ray are incident here and ଇଏ କ'ଣ ହେବ? Critical angle. That means, ଆଚ୍ଛା, ଏ ରେଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି। ଦେଖ, ଏଟାକୁ ମୁଁ ରେଡ୍ କଲର୍ କରିଦେଉଛି, ଦେଖ, ଦେନ୍ ତୁମେ ଭଲସେ ବୁଝିପାରିବ। ରେ ଆସିକି ଏମିତି ପଡ଼ିଲା, ରେ ଏମିତିଆ ଡାଇରେକ୍ସନରେ ପଳେଇବ। ତାର ମାନେ କ'ଣ ହେଲା ଦେଖ, ତାର ଅର୍ଥ କ'ଣ ହେଲା? ଏଇଟା ହେଉଛି ଇନସିଡେଣ୍ଟ ଆଙ୍ଗେଲ ଆଉ ray 90 degree, angle of the refraction କ'ଣ ହେବ ପିଲେ? 90 ଡିଗ୍ରୀ। ସୋ ଏଇ ଆଙ୍ଗେଲକୁ କୁହାଯାଏ କ'ଣ? Critical angle. ପିଲେ, ଡେନ୍ସର ଆଉ ରେରର ତା ଭିତରେ ଯଦି ମୁଁ ନେବି ଡେନ୍ସର, ଡେନ୍ସରରେ ଭେଲୋସିଟି କ'ଣ ହେବ? ଅଧିକା ହେଇଥାଏ କି କମ୍ ହେଇଥାଏ କୁହ? ଡେନ୍ସର ଆଉ ରେରର ୟା ଭିତରେ କେଉଁ ମିଡ଼ିୟମର ଭେଲୋସିଟି ଅଧିକା? ରେରରରେ ଭେଲୋସିଟି ଅଧିକା। ଏଇଠି ହେଉଛି ସ୍ମଲ୍, ଲେସ୍, ଏଟା ହେଉଛି ଡେନ୍ସରରେ ହେଉଛି ଭେଲୋସିଟି ଲେସ୍, ଏଟା ହେଉଛି ଗ୍ରେଟର ଭେଲୋସିଟି। ଡେନ୍ସରରେ ଲେସ୍, ରେରରରେ ଗ୍ରେଟର ହେବ। ଓକେ, ସୋ ପିଲେ ଦେଖ, ଏଠି ଆମକୁ ଦେଇଛି ଯେ the speed of the light are this and this respectively, A and B. ଦୁଇଟା ମିଡ଼ିୟମ ଦେଇଛି A and B। ତାହେଲେ ଆମକୁ ଜାଣିବାକୁ ପଡ଼ିବ, ଭେଲୋସିଟି ଦେଖିକି ଆମେ ବୁଝିଦେବା କେଉଁ ମିଡ଼ିୟମଟା ଡେନ୍ସର। ପିଲେ, ଡେନ୍ସର ମିଡ଼ିୟମ ନିହାତି ହେଇଥିବ ଏ ମିଡ଼ିୟମ, କାହିଁକି ନା ତାର ଭେଲୋସିଟିଟା ବହୁତ କମ୍ ଅଛି। ଭେଲୋସିଟି ଅଧିକା ହେଉଛି ଏଇଟା, ତାର ମାନେ ଏଇଟା ହେଉଛି ବି ମିଡ଼ିୟମ। ତାହେଲେ ବି ମିଡ଼ିୟମଟା ହେଉଛି ରେରାର ମିଡ଼ିୟମ। ସୋ ଏଇଟା ହେଉଛି ବି ମିଡ଼ିୟମ, ଏଇଟା ହେଉଛି ପିଲେ ଏ ମିଡ଼ିୟମ। ପିଲେ, ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ critical angle, critical angle, critical angle. So ଯେତେବେଳେ mu A B, mu A B, ରେଟା କୋଉଠୁ ଯାଉଛି ନା ଏ ଠାରୁ ବି ଆଡ଼କୁ ଯାଉଛି। ଏଇଟା ହେଲେ କ'ଣ ହେବ ନା sine IC by sine R, R ମାନେ 90 degree. So 90 degree 1, so ଇଏ ହେଇଯିବ ସାଇନ୍ IC। ପିଲେ, ୟାକୁ ଆମେ କରୁଥିଲୁ 1 ବାଇ ମ୍ୟୁ BA, ୟାକୁ ଏମିତି କରିପାରିବା, ଇଏ ହେଉଛି sine IC. So this is our formula. ଏମିତି ୱେରେ ଆମେ ତାକୁ ଲେଖୁଥିଲୁ। That means refractive index of the denser medium. ଇଏ ହେଉଛି ଡେନ୍ସର ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଇଏ ହେଲେ କ'ଣ ହେବ? ଡେନ୍ସର ଟୁ ରେରରକୁ ଯାଉଛି, ରେରର ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ନେବାନି, ଆମେ ନେବା ଡେନ୍ସର ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ସେଇଥିପାଇଁ ୟାକୁ ଉଲ୍ଟେଇ ଦେଲେ। ସୋ ବି ମ୍ୟୁ ଏ, ୟାକୁ ପିଲେ କ'ଣ କୁହାଯାଏ ନା refractive index of denser medium, denser medium। ପିଲେ, କଥା କ୍ଲିୟର ହେଇଛି? ଏବେ ପିଲେ ପୁଣି ଦେଖ, ଆମକୁ ବାହାର କରିବା କଥା କହିଛି IC। So sin IC equals to 1 by କ'ଣ କରିବା? ବି ମ୍ୟୁ ଏ, ଏଇ କଥା। ଆଚ୍ଛା, ଆମେ ଆଚ୍ଛା, ଇଏ ଇକ୍ୱାଲ୍ସ ଟୁ ପୁଣି ୟାକୁ ଉଲ୍ଟେଇ ଦେଲେ କ'ଣ ହେବ ପିଲେ? ଏ ମ୍ୟୁ ବି। ପିଲେ, ଇଏ ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା, କ'ଣ ଲେଖିପାରିବା ପିଲେ? କ'ଣ ଲେଖିପାରିବା ଦେଖ, ୟାକୁ ଆମେ ଲେଖିପାରିବା ଯେ mu b divided by mu a, yes or no? ୟାକୁ ଆମେ ଲେଖିପାରିବା ଏମିତି mu b divided by mu a, ହଁ କି ନାହିଁ? ୟାକୁ ଆମେ ଲେଖିପାରିବା mu b by mu a। ପିଲେ, ଏବେ ଦେଖ, ଇଟ୍ is equals to ଆମେ କ'ଣ କରିବା? Mu b by mu a। ହଁ, ଆଚ୍ଛା ପିଲେ, mu equals to କ'ଣ? C by V। Okay, so mu proportional to V, 1 by V। Okay, so mu b means 1 by VB। ପିଲେ, 1 by mu ତାର ମାନେ ହେଉଛି VA। ତାହେଲେ ୟାକୁ ଆମେ ଲେଖିପାରିବା VA by VB। So VA କ'ଣ ଏବେ ଦେଖିବାକୁ ପଡ଼ିବ। VA କ'ଣ? VA କ'ଣ? A ମିଡ଼ିୟମରେ ହେଉଛି 2, B ମିଡ଼ିୟମରେ ହେଉଛି 2.4। ଓକେ, ତାହେଲେ A ମିଡ଼ିୟମରେ ଭେଲୋସିଟି ହେଉଛି 2 into 10 to the power 8, B ମିଡ଼ିୟମରେ ହେଉଛି 2 into 10 to the power 2.4 into 2.4 into 10 to the power 8। ତାହେଲେ ଇଏ କଟିଲେ ହେବ, ଇଏ କଟିଯିବ। ତାହେଲେ ଇଏ ଯେଉଁ 1 ବାଇ 1.2। ତାହେଲେ ପିଲେ, ଆମକୁ କ'ଣ ମିଳିଲା? Sin IC equals to 1 by 1.2। 1 by 1.2 କ'ଣ ହୁଏ ପିଲେ? 1 ବାଇ 1.2 କ'ଣ ହେବ କୁହ, ଫଟାଫଟ କୁହ, ଫଟାଫଟ କୁହ। କ୍ୟାଲକୁଲେଟର ମାର କରିବା, କ୍ୟାଲକୁଲେଟର ମାରିଦେବା। ଆଚ୍ଛା, କ'ଣ 1 ଡିଭାଇଡ଼ ବାଇ 1.2 କ'ଣ ହେବ ପିଲେ? 0.8333। Okay, so it is equals to ପିଲେ କ'ଣ? 0.8333। ତାହେଲେ ପିଲେ କ'ଣ କରିବା ଦେଖ, IC equals to ପିଲେ କ'ଣ ହେବ? Sin inverse 0.8333। So this is our final answer. ଦେଖିବା ଆମର ଅପସନ୍ କ'ଣ ଅଛି। ପିଲେ କୁହ, କଥା ବୁଝି ହେଇଛି ହଁ କି ନାହିଁ ଆଗ କୁହ, ଫଟାଫଟ ମୋତେ କହିଲ, ଜିନିଷଟା ବୁଝି ହେଇଛି ତ? ଏବେ ଦେଖ କ୍ୱେଶ୍ଚନ୍ ବି ତୁମେ ଦେଖିପାରୁଥିବ। ଓକେ, ସୋ ପିଲେ MCQ କରେଇଛନ୍ତି ସେଦିନ ଆମକୁ। ହଁ, ଏଇଟା ଗୋଟେ କେବେ ଗୋଟେ କରାଇଥିଲି ଥରେ, ରାଇଟ୍? ଏଇ ସେମ୍ କ୍ୱେଶ୍ଚନଟା କରାଇଥିଲି। ତ ସେଇ କ୍ୱେଶ୍ଚନଟାକୁ ମୁଁ ପୁଣି ଆଉ ଥରେ ଦେଇଛି। ଏଇଟା କୋଉ ଗୋଟେ ପ୍ରିଭିୟସ୍ ଇୟର ଥିଲା, ରାଇଟ୍? ମନେ ପଡ଼ିଛି, 2017, 2017, 2017ରେ ଏଇଟା ପଡ଼ିଥିଲା, 2017 ହେଲା। ମୁଁ ସେମ୍ କ୍ୱେଶ୍ଚନକୁ ରିପିଟ୍ କଲି ଇଚ୍ଛା କରି, ଯେମିତି ତୁମକୁ ଭଲସେ ରିଭିଜନ ହେଇଯାଉଥିବ ହେଲା। ତିନିଟା କି ଚାରିଟା କ୍ୱେଶ୍ଚନ ମୁଁ ତୁମକୁ ରିପିଟ୍ କରିଛି। ପୁଣି ଏକ୍ସଟ୍ରା କିଛି କ୍ୱେଶ୍ଚନ ଅଛି, ତୁମକୁ ମୁଁ ଦେଖାଇ ଦେଉଛି। ପୁଣି କାଲିଠୁ ଆମେ କରିବା, ବହୁତ କ୍ୱେଶ୍ଚନ ଆମକୁ କଷିବାର ଅଛି। ଦେଖ କେତେ ସ୍ଲାଇଡ୍, ଦେଖ ବହୁତ slide, 83 slide, question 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 question. ଦେଖ ବହୁତ କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ, କେତେ ଜାଗା କ୍ୱେଶ୍ଚନ ଦେଖ ହେଲା। ତୁମମାନଙ୍କ ପାଇଁ ବହୁତ କ୍ୱେଶ୍ଚନ ମୁଁ କଲେକ୍ଟ କରିଛି। ସୋ ୟାକୁ ସଲ୍ଭ କରିବାର ଅଛି। ୟାକୁ ସଲ୍ଭ ନ କଲେ କେମିତି ହେବ? ୟାକୁ ଟୋଟାଲି ଯଦି ସଲ୍ଭ କରିଦେବା, ତାହେଲେ ଆମକୁ ଫାଇନାଲ ଏକ୍ଜାମରେ ବହୁତ ବେନିଫିଟ୍ ମିଳିବ। ଆଉ ୟାର PDF ତ ତୁମକୁ ମିଳୁଛି। ଓକେ, ୟାର ସଲ୍ୟୁସନ୍ ବୁଝି ନ ପାରିଲେ ତମେ ଲାଇଭ୍ ଆସିକି ପୁଣି ଆଉ ଥରେ ରିପିଟ୍ କରିବ। ସୋ ଖୁସ୍ ରହ, ସହି ସଲାମତ ରୁହ, ଭଲସେ ପାଠ ପଢ଼ ହେଲା। ମାଇଣ୍ଡ ଉପରେ କୌଣସି ପ୍ରେସର ନିଅ ନା, ବୁଲାବୁଲି କର, ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର। Okay, so have a good day. Okay, PDF ମୁଁ ସେଣ୍ଡ କରିଦେବି। Okay, so have a good day, take care, bye bye.
ଆଜିକା ପାଇଁକି ଏଇଠି ମୁଁ କ୍ଲାସ୍ ଏଣ୍ଡ କରୁଛି।